ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସାଇନି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ପଡ଼କାଷ୍ଟ ଶୋରେ।
ତ ଗାଇସ୍, ଦିଦି ତ ତାଙ୍କ ନିଜ ଇଣ୍ଟ୍ରୋ ଦେଇସାରିଲେଣି। ଦିଦି, ଆପଣ କ'ଣ କରନ୍ତି?
ମୋର ଆକ୍ଚୁଆଲି ନିଜର ଗୋଟେ ଆନିମାଲ୍ ୱେଲଫେୟାର ଅଛି, ଆନିମାଲ୍ ୱେଲଫେୟାର ଟ୍ରଷ୍ଟ। ତାର ନାଁ ହେଉଛି ଶୁଶ୍ରୂଷା ଫର୍ ଫରି ଫ୍ରେଣ୍ଡସ୍। ବାସ୍, ଜନ୍ତୁମାନଙ୍କ ସେବା କରେ।
ଯେମିତିକି ମୁଁ ଜାଣିଛି, ଦିଦି ଆଗରୁ କର୍ପୋରେଟ୍ ଫିଲ୍ଡରେ ଥିଲେ। ଆପଣ କର୍ପୋରେଟ୍ରୁ ଏଇ ଫିଲ୍ଡରେ ସୁଇଚ୍ କେମିତି କଲେ ଆଉ କ'ଣ ପାଇଁ?
ମୁଁ ଛୋଟବେଳୁ ହିଁ ପଶୁମାନଙ୍କ ସହିତ ବହୁତ ଆଟାଚ୍ଡ। ଛୋଟବେଳେ ଯେତେବେଳେ ଛୁଆମାନେ ସବୁ ଖେଳନ୍ତି ସାଙ୍ଗମାନଙ୍କ ସାଙ୍ଗରେ, ସବୁ ଛୋଟ ଛୋଟ ସାଙ୍ଗ ଥାନ୍ତି ସବୁ ମୋର, ସେଇ ଟାଇମ୍ରୁ ମୁଁ ଯେଉଁ ଜାଗାରେ, ମୋର ଯେତିକି ମନ ଅଛି, 6-7 ବର୍ଷର କଥା, ମୁଁ ଯେତେବେଳେ 6-7 ଇୟର୍ସର ଥିଲି, ସୋ କୁକୁଡ଼ା ଚିଆଁ, ଛୋଟ ଛେଳି ଛୁଆ ଛୋଟ କୁକୁଡ଼ା।
କୁକୁଡ଼ା ଚିଆଁ? ଓକେ, ଆଚ୍ଛା, ହଁ।
ସେଇମାନେ ସବୁ ମୋର ସାଙ୍ଗ ଥାଆନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଖେଳେ। ଆଉ ଗୋଟେ ମାନେ ଫନି ଇନସିଡେଣ୍ଟ ହେଉଛି, ମୁଁ ଛୋଟବେଳେ ବ୍ୟାଗ୍ରୁ ବୁକ୍ସ କାଢ଼ିକି ସ୍କୁଲରେ ଟିକେ ଚେନ୍ ଖୋଲା ରଖିକି ନିୟର ବାଇ ଯେତିକି ନା ଚିଆଁମାନଙ୍କୁ, କୁକୁଡ଼ା ଚିଆଁମାନଙ୍କୁ ଚୋରି କରି ଘରକୁ ଆଣେ। ସର୍ଭାଇଭ୍ ମରିଗଲା ମାନେ ସେଦିନ ଖାଇବା ପିଇବା ଘରେ ସମସ୍ତଙ୍କର ବନ୍ଦ। ତ ମୋର ଆଟାଚମେଣ୍ଟ ଛୁଆବେଳୁ ହିଁ ଜନ୍ତୁମାନଙ୍କ ପ୍ରତି ଥିଲା।
ଏମିତି ରିଜନ୍, ମାନେ ଏମିତି ଭଲ ଲାଗେ ବ୍ୟାଗରେ ପୁରେଇକି ନେଇ ଆସିବା ପାଇଁ?
ସେମାନେ ସବୁ ମାନେ ମୋର ଗୋଟେ ମାଇଣ୍ଡ ସେଟ୍ ଥିଲା କି ସବୁ ଜନ୍ତୁ ମାନେ ମୋର, ସେମାନେ ସବୁ ମୋର। ଆଉ ଆଟାଚମେଣ୍ଟ ଅଛି। ମୁଁ ତାଙ୍କୁ ଦେଖିଲେ ମୋତେ ଭଲ ଲାଗେ, ସେମାନଙ୍କୁ ଦେଖିବା ପାଇଁ ଗୋଟେ ଫିଲ୍ ହୁଏ କି ନାଇଁ, ନିଜର ନିଜର ତ ଅଛି। ଆକ୍ଚୁଆଲି କର୍ପୋରେଟ୍ ଫିଲ୍ଡରେ ମୁଁ ଭୁଲରେ ପଶି ଯାଇଥିଲି। ଲେଟ୍ରେ ଜାଣିବାକୁ ପାଇଲି କି ନାଇଁ, ମୋର ଏମ୍ ଇନ୍ ଲାଇଫ୍ଟା ହେଉଛି ଏଇଟା।
ଯେତେବେଳେ ଆପଣ ସୁଇଚ୍ କଲେ, ଘର ଲୋକଙ୍କର ରିଆକ୍ସନ୍ କେମିତି କଣ ଥିଲା?
ମୁଁ ଛୋଟବେଳୁ ମୁଁ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ, ମାନେ ବେଶୀ ଭଲ ପଢ଼େନି କି ବହୁତ ଖରାପ ବି ପଢ଼େନି, ଆଭରେଜ୍
ସେମ୍।
Average student. ତ ତା ସହିତ ମୁଁ ଷ୍ଟେଟ୍ ଲେଭେଲ୍ ଓଡ଼ିଶୀ ଡାନ୍ସର ବି। ମୁଁ ଓଡ଼ିଶୀରେ ଭାସ୍କର କମ୍ପ୍ଲିଟ୍ କରିଛି। ତ ତାପରେ ମୁଁ ଫ୍ୟାମିଲିରେ ମମି ଚାହୁଁଥିଲା କି ମୁଁ ଗୋଟେ ଓଡ଼ିଶୀରେ ଫିଲ୍ଡରେ ଯାଏ, କାରଣ ଭଲ ସ୍କୋପ୍ ଅଛି, ତମେ ଟ୍ୟାଲେଣ୍ଟକୁ ସୋକେସ୍ କରିପାରିବ। ତ ତାପରେ ସେଠୁ ମୁଁ ଭାବିଲି କି ନାଇଁ, ହଁ, ମୁଁ ସାଇଡ଼୍ ବାଇ ସାଇଡ଼୍ ସୋଜ୍ ବି କରେ, ସବୁ ସୋଜ୍, ଷ୍ଟେଜ୍ ସୋଜ୍ ଗୁଡ଼ାକ କରୁଥିଲି। ବଟ୍ ବାପାଙ୍କର ଇଚ୍ଛା ଥିଲା କି ନାଇଁ, ମୁଁ ଗୋଟେ ଭଲ ଜବ୍ କରିକି ସେଟଲ୍ ହେଇଯାଏ। ତାପରେ ଆଜ୍ ୟୁଜୁଆଲ୍ ବାପା ମାଆଙ୍କର ଇଚ୍ଛା, ବାହା କରିଦେବା ହେଲା। ବୟସ ବୟସ ହେଇଗଲା ପରେ ବାହା କରିଦେବା।
ଝିଅ ତ ବାହା ହିଁ ହବ, ଚାଲ।
25-26 ବର୍ଷ ହେଲା, ଖୋଜ ପୁଅ ଖୋଜ, ମାନେ ଏମିତି
25, 26, 23 ବର୍ଷରୁ କହିଲେଣି ବାହା ହେଇଯା ବୋଲି।
ତ ପୁଅ ଖୋଜ ମାନେ ଏମିତି ଖୋଜିବେ ପୁଅ ଯେମିତି ସଂସାରରେ ତାଙ୍କ ଝିଅ ପାଇଁ ସବୁ ପୁଅ ଆଭେଲେବଲ୍ ଅଛନ୍ତି ହିଁ ଅଛନ୍ତି।
ଆଉ କିଛି
ତ କିନ୍ତୁ ଇଚ୍ଛା ଥିଲା। ତ ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି, ସେଇ ଟାଇମ୍ରେ ମୁଁ ଦେଖିଲି କି ବହୁତ ସାରା, ସେତେବେଳେ ମୋତେ ଏନ୍ଜିଓଜ୍ର ଆଇଡ଼ିଆ ଟୋଟାଲି ନଥିଲା। ତ ମୁଁ ଦେଖିଲି କି ଟି ସାର୍ଟ ବଗେରା ପିନ୍ଧିକି, ସେମ୍ ଟି ସାର୍ଟ, ପଛରେ ନାଁ ଲେଖା ହେଇଛି, ନାଁ ନେବିନି କୌଣସି ଅର୍ଗାନାଇଜେସନ୍ର, ନାଁ ଲେଖା ହେଇଛି, ଆସୁଛନ୍ତି, ଫିଡ଼୍ କରୁଛନ୍ତି ଆଉ କିଛିଟା ଇଞ୍ଜେକ୍ସନ୍ ଦେଉଛନ୍ତି। ତ ମୁଁ ଦୁଇ ତିନି ଥର ଦେଖିଲା ପରେ, ତାଙ୍କର ୱିକଲି ଆସନ୍ତି, ସାଟର୍ଡେକୁ ସାଟର୍ଡେ ଆସନ୍ତି, ଦେଖିଲା ପରେ ମୋର ହଁ, ବଢ଼େ, କ'ଣ ଏଇ ଜିନିଷଟା କ'ଣ?
Curiosity
ତ ସେମାନେ କହିଲେ କି ନାଇଁ, ଆମେ ଆନିମାଲ୍ ମାନଙ୍କୁ ଭ୍ୟାକ୍ସିନେଟ୍ କରୁ ଆଉ ଆମର ଏମିତି ଏନଜିଓ ଅଛି, ଆମର ସେଲ୍ଟର ଅଛି। ତ ମୁଁ ତାଙ୍କଠୁ କଣ୍ଟାକ୍ଟ ନମ୍ବର ନେଇକି ଆସିଲି। ତ ବାପାଙ୍କୁ ଫୋନ୍ କରିକି କହିଲି ଆଉ ହଁ, ବାଙ୍ଗାଲୋରରେ ମୁଁ ଯେତେବେଳେ ପଢ଼ୁଥିଲି ସେଇ ଟାଇମ୍ର କଥା।
ଏଇଟା ବାଙ୍ଗାଲୋରରେ ହେଇଥିଲା?
ତ ମୁଁ ବାପାଙ୍କୁ ଫୋନ୍ କରି କହିଲି, ବାପା, ଏମିତି ଜିନିଷଟା ଅଛି, ମୁଁ ଜଏନ୍ କରିବି କି ସେଇ ଇଏରେ, ଏନଜିଓରେ ଜଏନ୍ କରିବି? ବାପା କହିଲେ କି ହଁ, ପଇସା ପତ୍ର କ'ଣ? ମୁଁ ନାଇଁ, ଭଲେଣ୍ଟିୟର ହିସାବରେ ଜଏନ୍ କରିବ, କାମ ଶିଖିବା, ବାସ୍ ସେତିକି। ତ ସେଇଠୁ ବାପା କହିଲେ ହଁ, ଜଏନ୍ କର। ସେଇଟା ସେମାନେ ସେ ଜାଣିନଥିଲେ କି ସେ ପୁରା ବୁଲିଯିବ, ଏଇଥିରେ ପଳେଇ ଆସିବ। ତ ଯେତେବେଳେ କହିଲି କି ନାଇଁ ବାପା, ମୁଁ କୋଭିଡ଼ ହେଇଥିଲା ସେ ଟାଇମ୍ରେ, ଯେତେବେଳେ କହିଲି ବାପା, ମୁଁ ଘରକୁ ଯିବି, ପଳେଇବି, ଏମିତିରେ କୋଭିଡ଼ ହେଇଗଲାଣି, ତ ୱାର୍କ ଫ୍ରମ୍ ହୋମ୍ ରହିବ, ତ ମୁଁ ଭୁବନେଶ୍ୱରରେ କୌଣସି କମ୍ପାନିଜ୍ ଦେଖିକି ଟ୍ରାଏ କରିବି। ତ ବାପା କହିଲେ ଠିକ୍ ଅଛି, ପଳେଇ ଆସ। ତାପରେ ଯେତେବେଳେ ଆସିଲି, ଏଇ ଫିଲ୍ଡଟାକୁ ପୁରାପୁରି ଗୋଟେ ପ୍ରଫେସନାଲିଜିମ୍ ଦେଇକି ଜଏନ୍ କରିବା ପାଇଁ ଭାବିଲି, ସେଇ ଟାଇମ୍ରେ ଘରେ କହିଲେ କି କରୁଛୁ ଯେ, କିନ୍ତୁ ବାପା ମୋତେ ବହୁତ ସାରା ଭଲ ପଏଣ୍ଟ ବି କହିଥିଲେ, ନେଗେଟିଭ୍ ପଏଣ୍ଟ ବି କହିଥିଲେ। କରୁଛୁ ଯେ, କିନ୍ତୁ ସୋର୍ସ ଅଫ୍ ଇନକମ୍ କ'ଣ, ଚଳିବୁ କେମିତି? କାରଣ ପଇସା ତ ଆଜିକାଲି ସମସ୍ତଙ୍କୁ ଦରକାର।
ଏଇଟା ମୋର ଗୋଟେ କ୍ୱେଶ୍ଚନ୍ ଥିଲା। ଓକେ।
ତ ସୋର୍ସ ଅଫ୍ ତ ତମେ ଚଳିବୁ କେମିତି? ମୁଁ ବାପାଙ୍କୁ କହିଥିଲି, ତମେ ଅଛ, ବାକି ଆଉ ଅଲଗା ଜିନିଷ କିଛି ଆଗର ପଛରେ ଚିନ୍ତା କରିବାର ନାହିଁ। ତ ବାସ୍ ସେମିତି। ତାପରେ ମମି ଆଉ କେହି କିଛି ଇନିସିଆଲି କେହି କିଛି କହିନଥିଲେ, ଟିକେ ମନ ଦୁଃଖ କରିଥିଲେ, ଖରାପ ଲାଗିଥିଲା। କିନ୍ତୁ ଯେତେବେଳେ ଏବେ ଦେଖୁଛନ୍ତି କି ନାଇଁ, ଝିଅ ଗୋଟେ ଭଲ, ମାନେ କାରଣ ମୋର କଟକର first registered small animal shelter ସେତେବେଳେ କାହାର ବି ରେଜିଷ୍ଟ୍ରେସନ୍ ହେଇନଥିଲା। ଆଉ ଗୋଟେ ଅଛି, ବଟ୍ ତାଙ୍କର ରେଜିଷ୍ଟ୍ରେସନ୍ ହେଇନଥିଲା।
ରେଜିଷ୍ଟ୍ରେସନ ହେଇନି, ହଁ।
ମୋର ଫାର୍ଷ୍ଟ ରେଜିଷ୍ଟର୍ଡ ସ୍ମଲ୍ ଆନିମଲ୍। ବାପା ଦେଖିଲେ କି ନାଇଁ, ଝିଅଟା ହେଇକି ବହୁତ ଜିନିଷ ଏକଲା ଏକଲା କରିପାରୁଛି, ମ୍ୟାନେଜ୍ କରିପାରୁଛି, ତ ଆଉ କିଛି ଏବେ ଆଉ କହିନି। ମନ ଦୁଃଖ ହେଇଥିଲା, ନୋ ଡାଉଟ୍, ପ୍ୟାରେଣ୍ଟସ୍ଙ୍କର ହବ ହିଁ।
ଷ୍ଟାର୍ଟିଂରେ ସେଟା ହବ, ବଟ୍ then ଇଭେନ୍ଚୁଆଲି ସେମାନେ
କିନ୍ତୁ ସେମାନେ ମନା କରନ୍ତିନି। ମୋ ପ୍ୟାରେଣ୍ଟସ୍, ବାଇ ଗଡ଼୍ସ ଗ୍ରେସ୍, ମୋତେ ଏତେ ଭଲ ପ୍ୟାରେଣ୍ଟସ୍ ମିଳିଛନ୍ତି, ମାନେ ଭାଗ୍ୟରେ ଥିଲେ ଏମିତି ବାପା ମା।
ଟଚ୍ ଉଡ୍।
ମୋତେ କୌଣସି ଜିନିଷରେ ମନା କରିନାହାନ୍ତି, ନାଇଁ ବୋଲି କିଛି କହିନାହାନ୍ତି। ତ ଚାଲିଛି ତ ଏବେ ଯାଏଁ।
ତ ବିଇଙ୍ଗ ଅ ଗର୍ଲ, ଯେମିତି କହିଲେ କି ଝିଅଟା ହେଇକି ମ୍ୟାନେଜ ଇଏ ସେ ଚ୍ୟାଲେଞ୍ଜେସ୍ କ'ଣ କ'ଣ ଫେସ୍ କରୁଛନ୍ତି? କାହିଁକିନା ସେମିତି ହିଁ ଏନଜିଓରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଥାଏ। ତ ଝିଅ ହେଇକି ସେଟାକୁ କେମିତି ଟ୍ୟାକଲ୍ କରୁଛନ୍ତି? କାହିଁକିନା ମୁଁ ଆପଣଙ୍କ ଷ୍ଟୋରି ଦେଖିଥିଲି ମଝିରେ, ସେଇ ଯେଉଁ ଭଏସ୍ ମେସେଜ, ସେଟା ମୋତେ ମାନେ ଏତେ ରାଗ ଲାଗିଲା କି ସେ ଲୋକକୁ ସାମ୍ନା କ'ଣ, ମୁଁ ଏଇଠି ପିଟିଦେବି, ସେମିତି ଥିଲା।
ହୁଁ ହୁଁ ହୁଁ
ତ
ସେ ତ ଆକ୍ଚୁଆଲି କିଛି ବି ନୁହେଁ। ମୋର ଆମର ତମେ ଯେତେ ପର୍ଯ୍ୟନ୍ତ ନା ତମେ ଯେକୌଣସି କାମ କର, ଯାହା ବି ଭଲ କାମ କର, ଖରାପ କାମ କର, ଲୋକ କହିବେ।
ହୁଁ ହୁଁ
ଭଲ କଲେ ବି ଲୋକ କହିବେ, ଖରାପ କଲେ ବି ଲୋକ କହିବେ।
କହିବେ, ଖରାପ।
ମାନେ ଲୋକଙ୍କର ସେ ଯେଉଁ, ହଁ, କ'ଣ ସେଇଟା ଗୋଟେ ଥିଲା ବଢ଼ିଆ, "कुछ तो लोग कहेंगे, बिन कहे कैसे रहेंगे।"
କାମ ହିଁ ଏ कहना वाला।
ଆଉ ସବୁଠୁ ବେଶୀ ଦୁଃଖର ବିଷୟ ହେଉଛି ନିଜର ରିଲେଟିଭ୍ସ ମାନେ କହିବା।
ନିଜ ଏଇ ଯୋଉ ଗୋଟେ ନଥାଏ କି ମହାଭାରତରେ ଚକ୍ରବ୍ୟୁହ, ମାନେ ନିଜ ଲୋକ ହିଁ ଚକ୍ରବ୍ୟୁହଟାକୁ ରଚନ୍ତି।
ନିଜ ଲୋକମାନେ ଯେତେବେଳେ ଅର୍ଜୁନ ଦେଖିଥିଲେ ସାମ୍ନାରେ ସବୁ ତ ନିଜ ଲୋକ, ମୁଁ ଲଢ଼ୁଛି କ'ଣ ପାଇଁ?
ନିଜ ଲୋକ ହିଁ ଥିଲେ। ଠିକ କଥା।
ଆକ୍ଚୁଆଲି ନିଜ ଲୋକମାନେ ଯେତେବେଳେ କହନ୍ତି, ସେ ଜିନିଷଟା ମୋତେ ଇନିସିଆଲି ବହୁତ ଖରାପ ଲାଗୁଥିଲା କି ଆରେ, ମୁଁ ଗୋଟେ ଏତେ ଭଲ କଜ୍ ପାଇଁ କରୁଛି, କାହିଁକି ଲୋକମାନେ ବୁଝୁନାହାନ୍ତି? ଆଉ ବୁଝିବା ନିହାତି ଦରକାର, କାହିଁକି ନା ଗୋଟେ ନୂଆ ଇନିସିଏଟିଭ୍ ମୁଁ ନେଉଛି, ଯେଉଁଠି ଆମ କଟକ ସହର ଭିତରେ ଗୋଶାଳା ବହୁତ ଅଛି ଗାଈମାନଙ୍କ ପାଇଁ, ଷଣ୍ଢମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଯାହାର ପପୁଲେସନ୍ ଯେଉଁ ଆନିମାଲ୍ ମାନଙ୍କର ବେଶୀ, ତାଙ୍କ ପାଇଁ କିଛି ନାହିଁ।
ହୁଁ ହୁଁ ବେଶୀ ନାହିଁ।
ଯେତେବେଳେ ମୁଁ କରୁଛି, କ'ଣ ପାଇଁ ଲୋକ ବୁଝିପାରୁନାହାନ୍ତି? ତାପରେ ସେଠୁ ସେମାନେ କହିଲେ, ଶୁଣିଲି। ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆସିଲା କି କାହିଁକିନା ଧୀରେ ଧୀରେ ସେମାନଙ୍କର କ'ଣ ହେଲା ନା, କାମ ବିଷୟରେ କହିଲେ, ଟର୍ନ ମାରିକି କହିବେ କି କୁକୁରକୁ ବି ସାଲାଇନ୍ ଲାଗେ? ଆରେ, ନର୍ଭ ଅଛି ମାନେ ସାଲାଇନ୍ ଲାଗିବ ନା। ତ ଜେନୁଇନ୍ ଜିନିଷ, ଜଣଙ୍କ ପାଇଁ ଜଣଙ୍କ ଜୀବନ ଅଛି ମାନେ ତାର ଟ୍ରିଟମେଣ୍ଟ ଅଛି।
ହୁଁ ହୁଁ ତାର ହଁ, ଟ୍ରିଟମେଣ୍ଟ ଅଛି ଏଠି।
କୁକୁରକୁ ସାଲାଇନ୍ ଲଗେଇବାକୁ ଯାଇଥିଲା, ଏମିତି ସବୁ ଜିନିଷ। ତାପରେ ଆଉ ଗୋଟେ ଜିନିଷ, ବ୍ରାହ୍ମୀଣ, ଆମେ ବ୍ରାହ୍ମୀଣ ଯେହେତୁ, ତମେ ବ୍ରାହ୍ମଣ ହେଇକି ତମେ କୁକୁର ଗୁହ ଉଠଉଛ?
ଏ ବ୍ରାହ୍ମଣ ମାନେ ଉଠିବା କଥା ନୁହେଁ।
କୋଉଠି ଲେଖା ହେଇଛି କୁକୁର ଗୁହ ଉଠେଇବନି ବ୍ରାହ୍ମଣ ମାନେ?
ମାନେ ନାଇଁ, ଏଇଟା ତ ଏଇ ଯୋଉ ଟର୍ନସ୍ ହଉ କି ଏଇ ଯୋଉ ଲାଇନ୍ସ ଗୋଟେ ତ ମଣିଷ ହିଁ ସେଟ୍ କରୁଛ ନା, ଠାକୁର କୋଉଠି ଲେଖିଛନ୍ତି ଏଇଟା?
ହୁଁ ହୁଁ ହଁ, କୋଉଠି ବି ଲେଖି ନାହାନ୍ତି। ତ ଇନିସିଆଲି ସେସବୁ ଜିନିଷ ଗୁଡ଼ାକ ବହୁତ ଖରାପ ଲାଗୁଥିଲା। ତାପରେ ସବୁ ଯେତେବେଳେ ମୁଁ ଆନିମାଲ୍ ରାଇଟ୍ସ ବି ଭିତରେ ପଶିଲି, ଆନିମାଲ୍ କ୍ରୁଏଲିଟି ପାଇଁ ଯେତେବେଳେ ଲଢ଼ିବା ଷ୍ଟାର୍ଟ କଲି, ଯେହେତୁ ଝିଅ ପିଲା, ଗୋଟେ ଜିନିଷ କିଛି ନ କରିପାରିଲେ ଲୋକ କ୍ୟାରେକ୍ଟର ଉପରେ କହିଦେବେ।
ହୁଁ ହୁଁ ବହୁତ ଇଜି କହିବା।
ଯେମିତି ଭଏସ୍ ମେସେଜ୍, ସେ ପିଲା ଭଏସ୍ ପଠେଇଥିଲା, ତାର ଆହୁରି ବହୁତ ଜିନିଷ ଅଛି ଏମିତି, ଆପଣ ଏଇଟା କହୁନାହାନ୍ତି, ଆପଣ ସେଇଟା କହୁନାହାନ୍ତି। ମେସେଜ୍ ଆସେ, ଦେଖେ, ସିନ୍ କରେ, ଇଗ୍ନୋର କରେ, ଡିଲିଟ୍ କରିଦିଏ ନହେଲେ। ତ ଆହୁରି ଖରାପ ଲାଗେ ଝିଅମାନେ କହିଲେ, ଆରେ ତମେ ବି ତ ଝିଅ, ତମେ ଝିଅକୁ କେମିତି କହୁଛ?
ହଁ, ନାଇଁ, ଝିଅମାନେ ହିଁ ଝିଅମାନଙ୍କୁ ଟାଣନ୍ତି। ଫ୍ରାଙ୍କଲି ସ୍ପିକିଂ, ମୁଁ ଯେତିକି ମାନେ ମୋର ଝିଅ ସାଙ୍ଗ କିଏ ନାହାନ୍ତି ଏଇ ରିଜନ୍ ଯୋଗୁଁ।
ତ
ଗୋଟେ ସାଙ୍ଗ ଅଛି ଝିଅ, ଆଉ କିଏ ନାହାନ୍ତି।
ମୋର ସାଙ୍ଗ ଅଛନ୍ତି, କିନ୍ତୁ ଗୋଟେ ବାଉଣ୍ଡ୍ରି ଡ୍ର କରିଦେଇଛି ଏବେ। ଆଉ ନାଇଁ ଭାଇ, ମୋର ଜନ୍ତୁ ବହୁତ ଭଲ। ଖରାପ ଲାଗେ, ଖରାପ ଲାଗେ ବହୁତ।
ମଣିଷଠୁ ତ ଭଲ ଆଉ।
ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଜ୍ ଏ ଝିଅ ପିଲା ହିସାବରେ ମୁଁ ରାତିରେ ରେସ୍କ୍ୟୁ ଯାଇପାରେନି, କାରଣ ଏଇ ମଝିରେ ଇନସିଡେଣ୍ଟ ଗୋଟେ କିଛି ହେଇଥିଲା। ତାପରଠୁ ମୁଁ 7:30 ପରେ ରେସ୍କ୍ୟୁ ଯାଇପାରେନି। ଆମର ସରକାର ଅଛି, 1962 ଅଛି, ଆପଣ କଲ୍ କରନ୍ତୁ, ସେମାନେ ମୁଁ ସକାଳେ ଯାଇ ରେସ୍କ୍ୟୁ କରିନେବି। ଟ୍ରିଟମେଣ୍ଟ, ଇନିସିଆଲ୍ ଟ୍ରିଟମେଣ୍ଟ 1962କୁ ଫୋନ୍ କରନ୍ତୁ, ଫ୍ରି ଅଫ୍ କଷ୍ଟରେ ହେଇଯାଉଛି, ଆପଣ କରିଦିଅନ୍ତୁ, ମୁଁ ନେଇ ଆସିବି ସକାଳେ, କିନ୍ତୁ ଆପଣ ଆସନ୍ତୁ। ମୁଁ ତ ଝିଅ ପିଲା। ମୁଁ ତ ଜଣେ କହିଲେ, ଲେଡ଼ି କହିଲେ କି ମୁଁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବି। ମୁଁ ଭରସା ନାହିଁ କାହା ପ୍ରୋଟେକ୍ସନ୍ ଉପରେ, ମୋତେ ଭରସା ନାହିଁ।
ନାଇଁ, ଏମିତି ଯଦି ଆପଣ ମାନେ ଓପନ୍ ଅପ୍ ହେଇପାରିବେ, ଇନସିଡେଣ୍ଟ ବିଷୟରେ କହିବା ପାଇଁ ଚାହିଁବେ କି?
ହଁ, ମୁଁ କହୁଛି। ଏଇଟା ଆକ୍ଚୁଆଲି ହେଇଥିଲା, ଗୋଟେ ଲୋକ ମୋତେ କଲ୍ କରିଥିଲା। ସେ ଲୋକ ବିଷୟରେ ମୁଁ କହିବାକୁ ଚାହୁଁଛି। ଗୋଟେ ଲୋକ ମୋତେ କଲ୍ କରିଥିଲା, କହିଲା କି ଆପଣ ଶୁଶ୍ରୂଷାରୁ କହୁଛନ୍ତି? ମୁଁ କହିଲି ହଁ କହୁଛି। ନା ଆଜ୍ଞା, ଆମର ଗୋଟେ ପେଟ୍ ଅଛି, 6-7 ଇୟର୍ସର ହେଇଗଲାଣି, ଜର୍ମାନ ସେଫର୍ଡ଼, ଆଉ ଆମେ ତାକୁ ଡୋନେଟ୍ କରିଦେବାକୁ ଚାହୁଁଛୁ। ତ ମୁଁ କହିଲି ଆରେ, କୁକୁରଟା ଗୋଟେ ଚାଉଳ, ତୁମେ ଡୋନେଟ୍ କରିଦେବ ତାକୁ? ନା ଆପଣ ଏଇଆ କରୁନାହାନ୍ତି କହିକି ଫୋନ୍ କାଟିଦେଲା। ତାପରେ ଏଇଠି ଜିନିଷଟା ହେଲା ମାସେ 2 ମାସ ତଳେ ଆଗେ ହେଇଥିଲା। ମାସେ 2 ମାସ ପରେ ସେ ଆଉ ଥରେ ଫୋନ୍ କଲା, ତାଠୁ ପୁଣି ତା ଭାଇ ନମ୍ବରରୁ ଫୋନ୍ କରିଲା। ତା ଭାଇକୁ ବି ସେ କହିଛି, ମୋତେ ଫୋନ୍ କଲା। ତାପରେ ମୋ ମ୍ୟାନେଜର ଯେହେତୁ ତାକୁ ଫୋନ୍ କରିକି କହିଥିଲା କି ଆପଣ କେମିତି ମାନେ ଏମିତି ଅସଭ୍ୟ ଭାଷାରେ ତୁମେ କେମିତି କଥା ହେଉଛ? ତାପରେ ସେ ମୋର ଯାଇକି ମୋ ଗୁଗୁଲ୍ ରିଭ୍ୟୁରେ କମେଣ୍ଟ ଦେଲା କି ଓମେନ୍ କାର୍ଡ଼ ପ୍ଲେ କରୁଛନ୍ତି, ଏଟା କରୁଛନ୍ତି, ସେଟା କରୁଛନ୍ତି। ତ ଏଇ ଯେଉଁ ଜିନିଷଟା ହେଲା, ତାପରେ ସେ ଆରେ ବୁଲିବାଲିକି ତୁମେ ମୋରି ପାଖକୁ ଆସିଲ।
ହୁଁ।
ତାପରେ ମୁଁ ମନା କରିଦେଲି, ମୋ ମ୍ୟାନେଜର ଯିଏ ଅଛି ମନା କରିଦେଲି, ମୁଁ ନାଇଁ, ତା କୁକୁର ମୁଁ ରଖିବିନି, ସେ ଅଲଗା କେଉଁ NGO ଦେଖୁ, ମୁଁ ରଖିବିନି। କାରଣ ଯେଉଁ ଲୋକର କଥାବାର୍ତ୍ତା ଠିକ୍ ନାହିଁ, ତା କୁକୁର ଦେଇକି ଛାଡ଼ିଥିବି, ଆଜି ଛାଡ଼ିଥିବି, କ'ଣ ସୁବିଧା ଅସୁବିଧା ହେବ, ସେ ପୁଣି ତ ପଛରେ ଗପିବ, ଦରକାର ନାହିଁ, ମୁଁ ରଖିବିନି।
ଠିକ୍ ନାହିଁ, ହଁ। ସେ କୋଉ ରିଜନ୍ ପାଇଁ, ହଁ।
ସେଇ ଯେଉଁ ୱାର୍ଡ଼ ଗୁଡ଼ାକ ସବୁ ୟୁଜ୍ କରନ୍ତି, ମୁଁ କହିବା କଥା ଆପଣଙ୍କର ନିଜର ମା' କି ଭଉଣୀ କିଏ ଥିଲେ ଆପଣ ୟୁଜ୍ କରିଥାନ୍ତେ କି?
ଏଇ ଜିନିଷ। ତାପରେ ମୁଁ ଗୋଟେ ଯାଇଥିଲି ରାତିରେ ଥରେ, ଗୋଟେ ଗାଈକୁ ଗୋଟେ ଲୋକ ବାଡ଼େଇଥିଲା, ମଦ ପିଇକି ବାଡ଼େଇଥିଲା। ସେଇ ଜିନିଷ ପାଇଁକା ଯାଇଥିଲି। ମୁଁ ପିସିଆର୍କୁ କଲ୍ କଲି, ପିସିଆର୍ ଆସିକି ପହଞ୍ଚିଲେ। ତା ଭିତରେ ଲୋକମାନେ ମାନେ ସବୁ ମା ଭଉଣୀ ଗାଳିରେ ଉଡ଼ଉଥାନ୍ତି। ଦେଖି, ଆରେ ସାମ୍ନାରେ ଝିଅଟେ ଅଛି, ତମେ ସେଟା ବି ତ ଦେଖ।
ସେଟା ତାଙ୍କର କିଛି ଇଏ ନାହିଁ।
ଉଡ଼ଉଥାନ୍ତି। ସେସବୁ ଜିନିଷ ବହୁତ କଷ୍ଟ ହୁଏ। ବଟ୍ ମୋତେ ଲାଷ୍ଟକୁ ମୁଁ ଏଇ ଜିନିଷଟା ମାଇଣ୍ଡରେ ରଖିଥାଏ କି ମୋତେ ସିନା କଷ୍ଟଟା ହେଉଛି, ବଟ୍ ସାମ୍ନାରେ ଯେଉଁଟା ଅଛି ସେ ତ ନିଜ କଷ୍ଟଟା କହି ବି ପାରିବନି।
କହି ପାରୁନି।
ମୁଁ ଏବେ କାହା ସାଙ୍ଗେ ସେୟାର କରିଦେଇ ପାରିବି, କିଛି ନହେଲେ ସାମ୍ନାରେ ଠାକୁରଙ୍କୁ ବସେଇଦେବି, ମୁଁ କହିବି ନାଇଁ ବାବୁ, ଏମିତି ଏମିତି ହେଉଛି, ତମେ ଜଗ। ମୁଁ ଏବେ କିଛି ନାହିଁ, ସିମ୍ପଲ୍ ବସୁଛି, ମୁଁ ଭଗବାନଙ୍କ ସାଙ୍ଗେ କଥା ହେଉଛି, ତମେ ଦେଖିକି କରୁଛ କ'ଣ? ତ ମୁଁ କନେକ୍ସନ୍ ଭଗବାନଙ୍କ ସାଙ୍ଗରେ ବନେଇ ଦେଇଛି।
ଭଗବାନଙ୍କ ସହିତ।
ତାପରେ ମମି କହିଲା କି କିଛି ନାହିଁ, ସବୁ ଜିନିଷ ମୁଣ୍ଡରେ ଜମା ନେନା, ଲୋକ କହିବେ।
ବହୁତ ଭଲ ପଏଣ୍ଟ।
ଲୋକ ମୋତେ ବି କହିଛନ୍ତି, ମୁଁ କିଛି କରୁନି ହେଲେ ବି ମୋତେ କହିଛନ୍ତି, ଶୁଣନା ଟୋଟାଲି, ତୁ କର, ଯାହା ହବ ଦେଖାଯିବ, କ'ଣ ହବ, କିଏ ଘରକୁ ପଳେଇ ଆସିବ ତ ଶୋଧିବି।
ମାରିବା ମିଶିକି ଦି ଜଣ। ଦିଦି, ଆପଣ କିଛି ଆପଣଙ୍କର ସେମିତି ବେଷ୍ଟ ମୋମେଣ୍ଟ ସେୟାର କରିବା ପାଇଁ ଚାହିଁବେ ରେସ୍କ୍ୟୁଜ୍ର?
ଡଗ୍କୁ ନେଇକି?
ଆପଣଙ୍କ ଡଗ୍ ହଉ, କୋଉ ବି ଆନିମାଲ।
ଆଚ୍ଛା, ବେଷ୍ଟ ମୁଁ କ'ଣ, ମୁଁ ଯେତିକ ବି ରେସ୍କ୍ୟୁ କରେ ସବୁ ଯାକ ବେଷ୍ଟ।
ମାନେ ଏମିତି କିଛି ବହୁତ ଟଚି, ମାନେ କ୍ଲୋଜ୍ ଟୁ ହାର୍ଟ, ଏମିତି କିଛି ରେସ୍କ୍ୟୁ ଅଛି?
ମାନେ ସେମିତି ସ୍ପେସିଫିକାଲି କିଛି ନାହିଁ, କିନ୍ତୁ କହିବାକୁ ଗଲେ ସବୁ ରେସ୍କ୍ୟୁ ହିଁ ବହୁତ ଇଏ। କିନ୍ତୁ ଯଦି କେଉଁ କୁକୁର ଧରା ନଦେଲା, ଦୌଡ଼ିଲା, ସେଇଟା ଗୋଟେ ଚ୍ୟାଲେଞ୍ଜିଂ। ଆଉ ଗୋଟେ କ'ଣ କହିଲେ, ସେଇଟା ପୁଣି ଜିଦିରେ ମୁଁ ତାକୁ ଧରିବାଟା ଧରିବି ଯାହା ବି ହେଇଗଲେ। ତ ସେଇଟା ବେଶୀ ଟଚିଂ। ଯଦି କିଏ ଧରା ନଦେଲା, ଆଗ୍ରେସିଭ୍ ହେଇଗଲା, କାମୁଡ଼ିବାକୁ ଉଠିଲା, କାମୁଡ଼ୁ ପଛେ ଧରିବି। ଏ ଭିତରେ 7-8 ଥର, 8 ଥର ଖଣ୍ଡେ ଭ୍ୟାକ୍ସିନ୍ ନେଇସାରିଲିଣି।
କେତେଟା କାମୁଡ଼ା ଖାଇଛନ୍ତି?
ମାନେ ଏଭ୍ରି ଇୟର୍ ତ ମୁଁ ଭ୍ୟାକ୍ସିନ୍ ନିଏ। 8 ଥର ଭ୍ୟାକ୍ସିନ୍ ନେଇସାରିଲିଣି, ବୋଧେ 12-13 ଥର କାମୁଡ଼ିଲେଣି। ଏବେ ରିସେଣ୍ଟଲି ଗୋଟେ ବିଲେଇ କାମୁଡ଼ିଛି।
ହଁ, ବିଲେଇ ସୁଟ୍ଟା ଦେଖିଥିଲେ କାମୁଡ଼ିଆ ନା?
କାମୁଡ଼ିଛି ମାନେ 6-7 ଥର କାମୁଡ଼ିଛି, ଛାଡ଼ିବି ତ ନାହିଁ। ଆଉ ସେଇ ଜିନିଷ ଗୁଡ଼ାକ ବହୁତ ଇଏ ଲାଗେ। ଆଉ ରେସ୍କ୍ୟୁ ବେଳର ଟଚିଂ ଷ୍ଟୋରି କିଛି ନାହିଁ, ରେସ୍କ୍ୟୁ ପରର ଅଛି, ଯେତେବେଳେ ଆମେ ନେଇକି ଆସୁ ତାକୁ। ଆଉ ସେମାନେ ଯେଉଁମାନେ ପେଟ୍ ପ୍ୟାରେଣ୍ଟ ଥିବେ ସେମାନେ ଜାଣିପାରିବେ, ସେମାନେ ଯେଉଁ ଆଖିରେ ଆଖି ମିଶାଇ ଦେଖନ୍ତି, ଲାଗେ କି ନାଇଁ କି ତାଙ୍କର ଯେଉଁ ରିଲିଭିଂ ଇଏଟା ଥାଏ କି ନା ହଁ, ନାଉ I M ରିଲିଭ୍ଡ, କି ମୁଁ ଠିକ୍ ଜାଗାରେ ଅଛି, ଭଲ ଜାଗାରେ ପହଞ୍ଚିଗଲି, ସେଇ ଜିନିଷଟା ବହୁତ ଭଲ ଲାଗେ।
ହଁ। ଯେମିତି ଧର ଜଣେ କୁକୁରକୁ ଡରେ ହେଲା, ଆଉ ଧର କୁକୁର ସେଇ ଟାଇମରେ ଗୋଟେ ମାନେ ଅସୁବିଧାରେ ଅଛି, ସେ ତାକୁ କେମିତି ୱେ ଅଫ୍ ଅପ୍ରୋଚେସ୍ କି ଧର ଆନିମାଲ ଲାଙ୍ଗୁଏଜ କିଛି ଜେସ୍ଚର୍ସ?
ଯିଏ କୁକୁରକୁ ଡର, ତମେ ଟୋଟାଲି ଆପ୍ରୋଚ୍ ହିଁ କରିବନି। କାରଣ ତମେ ନା ତମେ ଡରୁଛ ବୋଲି କୁକୁର ଜାଣି ଯାଇଥିବ କି ତମେ ଡରୁଛ।
ବଟ୍ ଧର କୁକୁର ବହୁତ ଓକେ।
ଆଉ ସେମାନଙ୍କୁ ଡରେଇବାକୁ ବହୁତ ଭଲ ଲାଗେ କି ମୁଁ ସୋମନା ଡରୁଛି ତ ମତେ ହଁ ଆହୁରି ଡରେଇବି ତାକୁ।
ତାକୁ ଆଉ ଡର।
କାରଣ ଯିଏ ପେନ୍ରେ ଅଛି ନା, ଆକ୍ଚୁଆଲି ସେ ବୁଝିପାରିବନି ତମେ ତାକୁ ହେଲ୍ପ କରିବାକୁ ଯାଉଛ ବୋଲି। ତ ତମେ ଆପ୍ରୋଚ୍ ଟୋଟାଲି କର ହିଁ ନାହିଁ, ବଟ୍ ତାପରେ ନଜର ରଖ, କୌଣସି ନିୟର ବାଇ ଏନଜିଓକୁ ଫୋନ୍ କର, କାହାକୁ ବି ଫୋନ୍ କର ଯିଏକି ଜାଣିଥିବ ଟ୍ରିକ୍ କେମିତି କୁକୁରକୁ ଡରିବା।
ହୁଁ।
ନିଜେ ଟୋଟାଲି ଆପ୍ରୋଚ୍, ଯଦି ଡରୁଛ ଟୋଟାଲି ଆପ୍ରୋଚ୍ କରନି, କାରଣ we trick ଥାଏ, ତମେ କୁକୁରକୁ କେମିତି ଧରିବ, ବିଲେଇକୁ କେମିତି ଧରିବ, ଗାଈକୁ କେମିତି ପକେଇବ, ସବୁ ଜିନିଷର ଗୋଟେ ଟ୍ରିକ୍ ଥାଏ।
ଓକେ। ଟ୍ରିକ୍ ଅଛି। ହୁଁ।
ୱାନ୍ସ ଡରିଛ ମାନେ କୁକୁର ଜାଣିଯିବ। ଆମେ ଆକ୍ଚୁଆଲି କୁକୁରର ବଡି ଲାଙ୍ଗୁଏଜ ଅପେକ୍ଷା ସେମାନେ ଆମ ବଡି ଲାଙ୍ଗୁଏଜକୁ ବହୁତ ଇଜିଲି ପଢ଼ି ଦିଅନ୍ତି କି ଇଏ ନାଇଁ, ଇଏ ଡରି ଯାଇଛି।
ସେମାନେ ଆମ ବଡି ଲାଙ୍ଗୁଏଜ।
ଟୋଟାଲି ଆପ୍ରୋଚ୍, ଡରିବା ଲୋକ କୁକୁର ପାଖକୁ ଯାଅ ହିଁ ନାହିଁ। ତାପରେ ପୁଣି କାମୁଡ଼ି ଦେବ, କହିବ କି ନାଇଁ ଆଜ୍ଞା, ସିଏ କହିଥିଲେ ଆମେ କୁକୁର ଧରୁଥିଲୁ, କାମୁଡ଼ି ଦେଲା, ଏମିତି ସେମିତି ଷ୍ଟୋରି ବନେଇବା ତାପରେ।
ତ କୁକୁର କାମୁଡ଼ି ଦେଲା। ଓକେ। ଏମିତି କିଛି ଆନିମାଲ ଲାଙ୍ଗୁଏଜ ଅଛି, ଜେସ୍ଚର୍ସ, ମାନେ ଧର କୁକୁରକୁ ନ ଧର ଜଣେ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛି କୁକୁର ସହିତ କେମିତି?
ସମସ୍ତେ କନେକ୍ଟ କରିପାରିବେନି ନା।
ହୁଁ।
ଯଦି ତମେ ଆନିମଲ୍ ସାଙ୍ଗରେ ଆଟାଚ୍ଡ ଅଛ, ତାହେଲେ ତମେ ଜାଣିପାରିବ, କନେକ୍ଟ କରିପାରିବ। ତାପରେ ବହୁତ ଏବେ ଡେଭଲପ୍ ହେଇଗଲାଣି, ଆନିମଲ୍ କମ୍ୟୁନିକେସନ୍ ଆସିଗଲାଣି।
ହଁ, ସେଇଟା ହିଁ ମୁଁ ଆକ୍ଚୁଆଲି ପଚାର, ମାନେ ସେଇଟା କ'ଣ ଆନିମାଲ କମ୍ୟୁନିକେସନ?
ହଁ, ଆନିମଲ୍ କମ୍ୟୁନିକେସନ୍ ଗୋଟେ ପାଠ, ତାକୁ ପଢ଼ିବାକୁ ପଡ଼େ। ଯେମିତି ଆମେ +2, +3, 10th ପଢ଼ୁଛେ, ସେଇଟା ଗୋଟେ ପାଠ, ତାକୁ ପଢ଼ିବାକୁ ପଡ଼େ। ତା ପାଇଁ ବୁକ୍ସ ବି ଆସେ, ତା ପାଇଁ ସେସନ୍ ବି ଚାଲେ। ବହୁତ ସାରା ଆନିମଲ୍ କମ୍ୟୁନିକେଟର୍ ଅଛନ୍ତି, ସେମାନେ ପଢ଼ାନ୍ତି, ତାଙ୍କ ସେସନ୍ ଜଏନ୍ କରିପାରିବା। କିନ୍ତୁ ଗୋଟେ କୁକୁରର, ମୁଁ ସମସ୍ତଙ୍କୁ କୁହେ, ଯେଉଁ ଭେଟେନାରୀ ଡକ୍ଟରମାନେ ହେଲେ ସେମାନେ ଭଗବାନଙ୍କ ସହିତ ସମାନ। କାରଣ ଯିଏ କହିପାରୁନି, ସେମାନେ ଯଦି ତା'ର ଟ୍ରିଟମେଣ୍ଟ କରିପାରୁଛନ୍ତି, ତାହେଲେ ସେମାନେ ଜାଣିଛନ୍ତି କି ନାଇଁ ଏଇ ଜିନିଷଟା ପାଇଁକା ଏଇ ପ୍ରୋବ୍ଲେମଟା ହେଉଛି।
ଟ୍ରିଟମେଣ୍ଟ।
କାରଣ ଗୋଟେ କୁକୁରର ପେଟ କାଟିଲେ ସେ କେବେ ପେଟରେ ହାତ ମାରିକି ଗଡ଼ିବନି, ସେ କୁଁ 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 ହେଉଥିବ।
ହୁଁ।
ମେ ବି ପେଟ କାଟି ପାରିଥାଏ, କେଉଁଠି ବାଜି ଯାଇଥିବ, କ'ଣ ହେଇଥିବ, ସେଇଟା ଗୋଟେ ଡକ୍ଟର ଜାଣିପାରିବ।
କିଛି ହଁ।
ତ ସେଇଟା କମ୍ୟୁନିକେସନ୍ ପାଇଁକି ତମେ ଜନ୍ତୁଙ୍କ ସାଙ୍ଗେ ତମକୁ ରହିବାକୁ ପଡ଼ିବ, ରହିଲେ ହିଁ ତମେ ଜାଣିପାରିବ। ନହେଲେ ନର୍ମାଲ୍ ଗୋଟେ ଲେମ୍ୟାନ୍ କେବେ ବି କମ୍ୟୁନିକେଟ୍ କରିପାରିବନି, ଅନଲେସ୍ ଅନ୍ଟିଲ୍ ତା ଘରେ ପେଟ୍ସ ଅଛନ୍ତି, ସେ ଜାଣିଥିବ କି ନାଇଁ ଏବେ ଏମିତି ହେଉଛି ମାନେ କିଛି ଗୋଟେ ଅଛି, ପ୍ରୋବ୍ଲେମ୍ ଅଛି।
ମାନେ କିନ୍ତୁ ଅବିକା ଟାଇମରେ ଆନିମାଲ ଭେଟ୍ସ ମାନେ ବହୁତ କମ୍ ଅଛନ୍ତି।
ନାଇଁ, ଅଛନ୍ତି, ଆକ୍ଚୁଆଲି ଅଛନ୍ତି, କିନ୍ତୁ ଭଲ ଭେଟ୍ସ ବହୁତ କମ୍ ଅଛନ୍ତି।
ଓକେ। ଡିଫରେନ୍ସିଏଟ୍ କେମିତି କରିବୁ କୋଉଟା ଭଲ?
ମାନେ କିଏ ଭଲ, ମାନେ ଆମେ ତ ଜାଣିପାରିବୁ ନା।
ଆକ୍ଚୁଆଲି ନା, ମାନେ to be very frank, veterinary doctor ବହୁତ କମ୍ ଅଛନ୍ତି। କିନ୍ତୁ ଯେଉଁମାନେ LI ନୁହନ୍ତି କି ଆଟେଣ୍ଡାଣ୍ଟ ନୁହନ୍ତି, କିଛି ନୁହନ୍ତି, ସେମାନେ ଗୋଟେ ଗୋଟେ କ୍ଲିନିକ୍ ଖୋଲିକି ବସିଯାଇଛନ୍ତି। କ'ଣ ନା ଆମେ ଭେଟନାରୀ ଟ୍ରିଟମେଣ୍ଟ କରୁଛୁ, କ'ଣ ନା ଆମେ କାମ ଶିଖିଛୁ। ଫର୍ ଏକ୍ଜାମ୍ପଲ୍, ମୁଁ ଅବିକା କିଛିଟା ଜିନିଷ ଶିଖିଛି, ମୁଁ ଯାଇ ଗୋଟେ କ୍ଲିନିକ୍ ଖୋଲିକି ବସିଯିବି, ଲୋକ କ'ଣ କହିବେ? ନାଇଁ, ସିଏ ଆସିଥିଲା, ସିଏ ତ ଏଇ ମେଡ଼ିସିନଟା ଦେଇଥିଲେ। ମୋ ପାଖକୁ ବହୁତ କେସେସ୍ ଆସିଛି। ଗୋଟେ କୁକୁର, ମୁଁ କହିବି ତୁମକୁ, ଗୋଟେ ଇଏଟେ ସ୍ପିଚ୍ଟେ, ତାର ସ୍କିନ୍ ଇନଫେକ୍ସନ୍ ହେଇଥିଲା, ମାଇଟ୍ସ ଇନଫେକ୍ସନ୍, ମେନ୍ ଆଡ଼କୁ ଗତି କରିଯାଇଥିଲା। ତାକୁ ଆମେ ଲାଷ୍ଟ ବ୍ଲଡ଼ ଟେଷ୍ଟ ବଗେରା କରେଇଲୁ। ଲାଷ୍ଟକୁ ତାକୁ ଆମେ ଆଉ କିଛି ମେଡ଼ିସିନ ଦେଇପାରିଲୁନି। ଡକ୍ଟର ଆମକୁ ମନା କରିଦେଲେ, କାହିଁକି ନା ମେଡ଼ିସିନର ଓଭରଡୋଜ୍ ଅଲରେଡ଼ି ଅଛି। ତାକୁ କହିଲେ, ତୁମେ ଜାଗାଟାକୁ ଡିଟକ୍ସିଫାଏ କର, ନହେଲେ ହେଇପାରିବନି, ତାର କାମ ହେଇ ହିଁ ପାରିବନି। ଆଉ ସେଇଟା ଆବାଣ୍ଡନ୍ ଥିଲା, ତାକୁ ରାସ୍ତାରେ ଛାଡ଼ି ଦେଇଥିଲେ। ତ ଭେଟନାରୀ ଡକ୍ଟର ଭଲ କେମିତି, ଖରାପ କେମିତି? ଆପଣ ପ୍ରଥମେ ଯେଉଁ ଡକ୍ଟର ପାଖକୁ ଯାଉଛନ୍ତି, ଯେଉଁ ବି ସପ୍କୁ ଯାଉଛନ୍ତି, ସେ ସପ୍ର ବାହାରେ ସବୁବେଳେ ଗୋଟେ ଡକ୍ଟରର ସାଇନ୍ ବୋର୍ଡ଼ ଥାଏ, ଯେଉଁଥିରେ କି ଆପଣଙ୍କୁ ଲେଖା ହେଇଥିବ ସେମାନେ କେଉଁ ଜିନିଷରେ ସ୍ପେସିଫାଇ, ମାନେ ତାଙ୍କର ସ୍ପେଶାଲାଇଜେସନ୍ କେଉଁ ଜିନିଷରେ। ଯଦି ସାଇନ୍ ବୋର୍ଡ଼ ନାହିଁ, ଟୋଟାଲି ଯାଅ ନାହିଁ। ନହେଲେ ସାର୍ଙ୍କୁ ପଚାର, ସାର୍, ଆପଣଙ୍କ ସ୍ପେଶାଲାଇଜେସନ୍ କେଉଁଠି? ସାର୍, ମ୍ୟାଡ଼ାମ୍, ଯିଏ ବି ଅଛନ୍ତି, ଆପଣଙ୍କ
ତାଙ୍କର ତ ସେଇଠି ଇଗୋ ହର୍ଟ ହେଇଯିବ ଯଦି ପଚାରିଦେଲେ।
ନା, ପଚାରି, ଆରେ ଆମେ ନିଜ ଛୁଆକୁ ନେଇକି ଗଲେ ଦେଖୁନୁ ସବୁ ଜିନିଷ, ତ ପଚାରିବାରେ କ'ଣ ଅଛି? କିଛି ନା, ଆପଣ ପଚାରନ୍ତୁ। ନହେଲେ ପେଟ୍ ସପ୍ର ଓନର୍ ଯିଏ ଅଛି, ତାକୁ ପଚାରନ୍ତୁ, ସାର୍ଙ୍କ ସ୍ପେଶାଲାଇଜେସନ୍ କେଉଁଥିରେ, ସାର୍ଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅଛି କି ନାହିଁ। କ୍ୱେରି କଲେ ହିଁ ସେ ପ୍ରୋବ୍ଲେମଟା ଧୀରେ ଧୀରେ ସଲ୍ଭ ହେବା ଆରମ୍ଭ ହେବ। ବହୁତ ସାରା ଡକ୍ଟର ଅଛନ୍ତି ଯେଉଁମାନେ ଡକ୍ଟର ନୁହନ୍ତି, କିନ୍ତୁ ନା, ଡକ୍ଟର ଏମିତି, ଡକ୍ଟର ସାଇନି ମିଶ୍ର ଲଗେଇଦେବି ଯଦି ହେଇଗଲେ ଡକ୍ଟର ନା।
ସେମାନେ ବସୁଛନ୍ତି।
କିଏ ପଚାରୁଛି କାହିଁ ଆଗ ପଛ କାହିଁ? ତ ସେ ଯେଉଁ ସବୁ ଯେଉଁ କ୍ୱାକ୍ସ ତାକୁ କୁହାଯାଏ, ସେମାନେ ସବୁ ଯେଉଁ ଅଛନ୍ତି, ସେମାନଙ୍କୁ ସବୁ ଧୀରେ ଧୀରେ ସାଇଡ଼୍ କରିବା କେମିତି, ଲୋକମାନେ ଆୱେର୍ ହେଲେ କି ନାଇଁ, ଇଏ ଡକ୍ଟର ନୁହନ୍ତି, ଇଏ କିଛି ବି ନୁହେଁ।
କଟକରେ ଏମିତି କେତେଟା ପେଟ୍ କେୟାର ମାନେ ହସ୍ପିଟାଲ କୁହନ୍ତୁ କି କ'ଣ, ମାନେ ମୁଁ ଖାଲି ଜାଣିଥିଲି ବକ୍ସି ବଜାରରେ ଯେଉଁଟା ଗଭର୍ଣ୍ଣମେଣ୍ଟ ଇଏ ଅଛି, ତା ଛଡ଼ା ଆପଣଙ୍କ ଇଏରୁ ଜାଣିଲି।
ବକ୍ସି ବଜାର ଗୋଟେ ଅଛି। ଆଉ ନୂଆ ବଜାର, ନୂଆପଡ଼ାରେ ଗୋଟେ ଅଛି। ଗଭର୍ଣ୍ଣମେଣ୍ଟ, ଦୁଇଟାକ ଗଭର୍ଣ୍ଣମେଣ୍ଟ। ମୁଁ ତ କହିବି କି ଯଦି କୌଣସି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଫାର୍ଷ୍ଟ ଯାଆନ୍ତୁ, କାରଣ ସେଇଠି ସବୁବେଳେ ଭେଟନାରୀ ଡକ୍ଟର ହିଁ ବସନ୍ତି, ଯେଉଁମାନେ ଭେଟନାରିଆନ୍ ଅଛନ୍ତି। ଏମିତି ଆଜେ ବାଜେ ଲୋକ କେବେ ବି ବସିବେନି। ତା ସହିତ ଯଦି ପେଟ୍ ସପ୍, ମୁଁ ଯେମିତି ଯାଏ ଯେଉଁଠିକି ଆପଣଙ୍କୁ ସଜେଷ୍ଟ କରିଥିଲି, ସେଠିକାର ଆପଣ ଯାଇପାରିବେ। ବହୁତ ସାରା ଅଛି, ବହୁତ ସାରା ଅଛି ଯେଉଁଗୁଡ଼ାକି ଆକ୍ଚୁଆଲି ନୁହେଁ। ଆପଣ ପେଟ୍ ସପ୍, ପେଟ୍ ଏସେନ୍ସିଆଲ କିଣିବାକୁ ଯିବେ, କିନ୍ତୁ ସେଠି ଯେଉଁ ଡକ୍ଟର ବସୁଛନ୍ତି ସେମାନେ ଡକ୍ଟର ନୁହନ୍ତି। ଆଉ କିଛିଟା ବି ଅଛନ୍ତି ଯେଉଁମାନେ ଡକ୍ଟର ନୁହନ୍ତି, ବଟ୍ ତାଙ୍କ ଟ୍ରିଟମେଣ୍ଟ ବହୁତ ଭଲ। କିନ୍ତୁ ଆପଣ ତାଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ତାଙ୍କ ଉପରେ କ୍ୱେଶ୍ଚିନ୍ କରିପାରିବେ ନା? କ୍ୱେଶ୍ଚିନ୍ ରେଜ୍ କରିପାରିବେ କି? ଆପଣ ସମସ୍ତେ ପଚାରିବେ କି ତମେ ତ ଜାଣିନଥିଲ ସେ ଡକ୍ଟର ନୁହଁ, ତମେ କାହିଁ ଯାଇଥିଲ ସେଠି?
ଯାଇଥିଲ, at your own risk.
ତେଣୁକରି ବେଟର୍ ହବ ମୂଳରୁ ହିଁ ଆମେ ଡକ୍ଟର ପାଖକୁ ଯିବା।
ଓକେ, ତ ଏତେ ଧର ମୋର ଧର ଗୋଟେ ପେଟ୍ ଅଛି, କେତେ ଫ୍ରିକ୍ୱେଣ୍ଟଲି ଆମକୁ ଚେକଅପ୍ସ କରିବା ଦରକାର?
ପ୍ରତି 6 ମାସରେ ବ୍ଲଡ଼ ଟେଷ୍ଟ କରିବ।
Blood test.
ନିହାତି ଭାବରେ ପ୍ରତି ଆମେ ଯେତେ ସେଲ୍ଟର ଆନିମଲ୍ ମାନଙ୍କୁ ଆକ୍ଚୁଆଲି ୱାନ୍ ଇୟର୍କୁ ତାଙ୍କୁ ଗୋଟେ ଇମ୍ୟୁନାଇଜେସନ୍ ଭ୍ୟାକ୍ସିନ୍ ଦିଆଯାଏ। ତା ସହିତ ୱାନ୍ ଇୟର୍, ଏଭ୍ରି ଇୟର୍ ତୁମେ ଦେବ ଆଣ୍ଟି ରେବିସ୍ର। ତା ସହିତ ନିଜେ ବି ନେବ, ଯେଉଁମାନେ ଜନ୍ତୁମାନଙ୍କ ସାଙ୍ଗରେ ସବୁବେଳେ ରହୁଛ, ଭେରାଇଟି ସବୁ ଜନ୍ତୁ ଗୋଟେ ଅଛି, ଭ୍ୟାକ୍ସିନେସନ୍ ପ୍ରପର୍ ଅଛି, କିଛି ଅସୁବିଧା ନାହିଁ। ତ ବ୍ଲଡ଼ ଟେଷ୍ଟ ସବୁ 6 ମାସରେ କରେଇବା ଦରକାର। ପୁରା CBC କରିଦେବ, ଜଣାପଡ଼ିଯିବ କ'ଣ ଅସୁବିଧା ହେଉଛି, କ'ଣ ନାହିଁ।
ଏଇଟା ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ହେଉଛି?
ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଉନି। ବ୍ଲଡ଼ ଟେଷ୍ଟ ପାଇଁ ଗୋଟେ ଅଲଗା ଅଛି, ନଖରା ପାଖରେ ଗୋଟେ ଅଛି। ସେଠି ଯାଇ ଗଭର୍ଣ୍ଣମେଣ୍ଟର ବହୁତ ଆରାମସେ ବହୁତ ଭଲ ଜାଗାରେ ହେବ, ସେଠି କରେଇ ପାରିବେ। ତା ସହିତ ଭ୍ୟାକ୍ସିନେସନଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫୁଡ଼ିଂ ତ ଯାହାର ଅଛନ୍ତି ପେଟ୍, ସେମାନଙ୍କର ଡିପେଣ୍ଡ କରେ କ'ଣ ଖାଉଛି କୁକୁର, କ'ଣ ନାହିଁ ଆଉ।
ଆପଣଙ୍କୁ ଏମିତି ଲାଗେ କି ଗଭର୍ଣ୍ଣମେଣ୍ଟ କିଛି ମାନେ ଏତେ ତ ଆନିମାଲ ୱେଲଫେୟାର ପାଇଁ କରୁନି ଯେତେ କରିବା କଥା? ମାନେ ହଁ, ଏବେ ଡେଭଲପ୍ ହେଉଛି, ବଟ୍ ସେତେ ପରିମାଣରେ ହେଇନି। ତ କିଛିଟା ଷ୍ଟେପ୍ସ ଯେଉଁଟା ଗଭର୍ଣ୍ଣମେଣ୍ଟ ନେଲେ ଆପଣମାନଙ୍କ ପାଇଁ ଟିକେ ଇଜି ହେଇଯିବ।
ନାଇଁ, ଶୁଣନ୍ତୁ, ଆମେ ମିଶିକି କେବେ ବି ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ, ମାନେ ଆମେ ଗଭର୍ଣ୍ଣମେଣ୍ଟଟାକୁ ଚେଞ୍ଜ କରିପାରିବାନି। ସେତେବେଳେ ଚେଞ୍ଜ ହେବ ଯେତେବେଳେ ମାସ୍ ଗୋଟେ ଯାଇକି ଜିନିଷଟା ପାଇଁ ଭଏସ୍ ଉଠେଇବ କି ନାଇଁ, ଏଇଟା ପ୍ରୋବ୍ଲେମ୍ ହେଉଛି। ଏବେ ଯେମିତି ABCକୁ ନେଇକି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା।
ABC?
Animal birth control. ତ ଯାକୁ ନେଇକି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। କ'ଣ ପାଇଁ ହେଲା ନା ଉପରୁ ପ୍ରେସର ଆସିଲା, ବହୁତ ଲୋକ ମିଳିମିଶିକି କହିଲେ ତା
ଏଇଟା ଯୋଉ ABCଟା କହିଲେ, ଏଇଟା ଏକ୍ଜାକ୍ଟଲି କ'ଣ?
ଆନିମାଲ ବାର୍ଥ କଣ୍ଟ୍ରୋଲ ହେଉଛି ଯେତିକ ଷ୍ଟ୍ରେ ଡଗ୍ସ ଆଉ ସ୍ପେଶାଲି ଷ୍ଟ୍ରେ ଡଗ୍ସ ଅଛନ୍ତି, ସେ ମେଲ୍ ଫିମେଲ୍ ବୋଥ୍, ତାଙ୍କୁ ସେଠିକାର ମ୍ୟୁନିସିପାଲ ଯିଏ ଅଛନ୍ତି, ମ୍ୟୁନିସିପାଲିଟି, ତାଙ୍କୁ ଉଠେଇକି ନେଇକି ଯିବେ। ନେଇ ସାରିଲା ପରେ ତାଙ୍କର ବାର୍ଥ କଣ୍ଟ୍ରୋଲ ସର୍ଜରୀ କରିବେ। ମେଲ୍ ଫିମେଲ୍ ବୋଥ୍ ଦୁଇ ଜଣଙ୍କର ହେବ। ଟିଲ୍ ରିକଭରି ସେମାନେ ସେଠି ରହିବେ। ତାଙ୍କର କେନେଲ୍ ସବୁ ଅଛି, ରହିବେ। ରହିଲା ପରେ, ରିକଭର ହେଇସାରିଲା ପରେ ଯେଉଁ ଜାଗାରେ ଉଠେଇଥିବେ ସେଇଠି ଛାଡ଼ିବେ। ଏଇଟା ହେଉଛି ଲ, AW, Animal Welfare Board of ଇଣ୍ଡିଆର ଲ। ତ କିନ୍ତୁ ବହୁତ ଇସ୍ୟୁଜ୍ ହେଇଥିଲା ଯେହେତୁ, ଧୀରେ ଧୀରେ ମାସ୍ ଲୋକ ସମସ୍ତେ ପଏଣ୍ଟ ଆଉଟ୍ କଲେ, ସବୁ ଫିଡର ମାନେ ଆସିଲେ, ସମସ୍ତେ ବାହାରିକି ଆସିଲେ, ସମସ୍ତେ କହିଲେ ନାଇଁ, ଏଇଟା ପ୍ରୋବ୍ଲେମ୍ ହେଉଛି, ଏମିତି ହେଉଛି। ତ ହେଲା ପରେ ହେଲା। ତ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଆକ୍ସନ୍ ସେତେବେଳେ ନିଏ ଯେତେବେଳେ ଲୋକ ଆକ୍ସନ୍ ନେବା ଷ୍ଟାର୍ଟ କରନ୍ତି। ତ ଆମେ ଯଦି ଆନିମାଲ୍ NGO, animal trust ମାନେ ସବୁ ମିଶିକି ଆମେ ଆମର ଇଗୋରେ ରହିବା, ମୋ NGO, ମୁଁ ତା NGO କାହିଁ ପଚାରିବି, ମୋର କ'ଣ ଦରକାର, ରହିବା, ତ ସେଥିରେ କାମ ହେଇପାରିବନି। ପରସ୍ପର ଏଇ ଜିନିଷଟା ଆକ୍ଚୁଆଲି ଗୋଟେ ସୋସାଇଟି କହିବାକୁ ଗଲେ। ତ ଆମେ ଯଦି ନିଜ ନିଜର, ମୋର NGOରେ 30ଟା କୁକୁର ଅଛନ୍ତି, ତାର 100ଟା ଅଛନ୍ତି, 5ଟା ଅଛନ୍ତି, ମୋର କ'ଣ ଦରକାର, ସିଏ ତାର କ'ଣ କରୁଛି କରୁ। ତ ଆମେ ଯଦି ଆମେ ଗୋଟେ କଜ୍ ପାଇଁ କାମ କରୁଛେ, ସେ କଜ୍ ପାଇଁ ଆମକୁ ସମସ୍ତଙ୍କୁ ମିଶିକି ଲଢ଼ିବାକୁ ପଡ଼ିବ। ତା ସହିତ ଲୋକଙ୍କୁ କେତେ ଆୱେର୍ କରେଇବ। ଆଉ ଯେଉଁ କହିଲ କି ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ କିଛି ମାନେ ସ୍କୋପ୍ ନାହିଁ, ବହୁତ ସ୍କୋପ୍ ଅଛି, ଲୋକ ଜାଣିନାହାନ୍ତି।
ଲୋକ ଜାଣିବେ କେମିତି?
ଲୋକ ଜାଣିପାରୁନାହାନ୍ତି, କାହିଁକି ନା ଆନିମାଲ୍ ୱେଲଫେୟାର ଯେଉଁମାନେ କରିଛନ୍ତି ସେମାନେ ଆୱେରନେସ୍ କରାଉନାହାନ୍ତି। ଆଉ ଯେତେବେଳେ ଆୱେରନେସ୍ କରାହେଉଛି, କିଛିଟା ଲୋକ, ସମସ୍ତଙ୍କୁ ଆମେ ଚେଞ୍ଜ କରିବୁ, ମୁଁ ତ କହିପାରିବିନି ମୁଁ ଯେମିତି କୁକୁରକୁ ଧରିକି ଶୋଉଛି, ତମେମାନେ ସେମିତି କୁକୁର ପାଖରେ ଯାଇକି କୁକୁର ଗେଲ କର, ତମ ମୁହଁ ଚାଟି ଦଉ, ସେମିତି ତମେ କିଛି କହିବନି। ମୁଁ ଯଦି 50ଟା ଲୋକଙ୍କ ଭିତରେ କହୁଛି, ତାହେଲେ 2ଟା ଲୋକ ବୁଝିଲେ, ସେଇ 2ଟା ଲୋକ ଆଉ 2ଟା ଲୋକଙ୍କୁ ବୁଝେଇ ପାରିବେ। ତ ଆୱେରନେସ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆନିମାଲ୍ ୱେଲଫେୟାରରେ, ସେଇଟା ନିହାତି ଦରକାର। ସେଇଟା ହେଇପାରୁନି ଯେହେତୁ ଲୋକ ଜାଣିପାରୁନାହାନ୍ତି। ଲୋକ
ଏମିତି କିଛି ୱାର୍କସପ୍ସ କ୍ରିଏଟ୍ କରିବା କଥା କି, ଯୋଉଥିରୁ ଏଇଟା ମାନେ ଆୱେରନେସ୍ ବେଶୀ କ୍ରିଏଟ୍ କରିବ?
କରିବା କଥା, ଆଉ ସେଇଟା ଗଭର୍ଣ୍ଣମେଣ୍ଟକୁ ନେଇକି କରିବା କଥା। ତା ସହିତ ଗଭର୍ଣ୍ଣମେଣ୍ଟ ଯାହା କରୁଛି କରୁଛି, ଯେତିକି ଆନିମାଲ୍ ୱେଲଫେୟାର ଲଜ୍ ଅଛି ତାକୁ ବେଶୀ ଇମ୍ପାକ୍ଟ ପକାଇବା ପାଇଁକା ପୋଲିସ ଅଫିସରମାନଙ୍କୁ ବି ସେଥିରେ ଇନକ୍ଲୁଡ଼ କରିବା କଥା। କାରଣ ବହୁତ ସାରା କ୍ରୁଏଲିଟି କେସ୍ରେ ମୁଁ ଯାଇଛି ଯେଉଁଠିକି ପୋଲିସ ମାନେ କେଉଁ ଏମିତି ଡେଥ୍ ହେଇଛି, ଆମେ ପୋଷ୍ଟମର୍ଟମ୍ କରିବାକୁ ଚାହୁଁଛୁ, ପୁରା ହିଷ୍ଟ୍ରି ବୁଝିଦେବେ, ଆଉ ସିଏ ଆପଣଙ୍କର କ'ଣ ହେବେ? ମୁଁ ସେ କୁକୁରଟା ନା, ହଁ, ମାନେ ରିଆକ୍ସନ୍ ହେଉଛି, ଓହୋ କୁକୁରଟା, ହଁ ସେ ମହାନ୍ତି ବାବୁ କି ଏ ବାବୁ ସେ ବାବୁ ଆସିଲ ଟିକେ କ'ଣ କହୁଛନ୍ତି ସେ ବୁଝିଦେବ। ମାନେ ଯେଉଁ ଏଇ ଯେଉଁ ହୀନ ଜିନିଷଟା ଆକ୍ଚୁଆଲି ଡେଭଲପ୍ ହେଇପାରିନି ଏବେ।
ମୋର ଏମିତି ଗୋଟେ କେସ୍ ହେଇଥିଲା, ଗୋଟେ ମାନେ ଗୋଟେ କୁକୁର ମାନେ ପପିଟା ଉପରେ ଗାଡ଼ିଟା ଚଢ଼ିକି ଯାଇଛି, ତାର ବ୍ଲଡ୍ ବାହାରୁଛି, କିନ୍ତୁ ସେ ଟିକେ ଟିକେ ସେଠି ମାନେ ଛଟପଟ ଟାଇପ୍ର ହେଉଛି। ମୁଁ ସ୍କୁଟି ସାଇଡ଼୍ କଲି କି ତାର ବଡ଼ିଟା କରିଲି ସାଇଡ଼୍କୁ ନେଇ ଆସେ। ମୁଁ ସ୍କୁଟି ସାଇଡ଼୍ କରି ଗଲାବେଳକୁ ଆଉ ଗୋଟେ ଅଙ୍କଲ ଚଢ଼ିକି ପଳେଇଲେ। ସେ ଯେଉଁ ଅଙ୍କଲ ଯାଉଥିଲେ, ମୁଁ ତାଙ୍କ ବ୍ୟାଗ୍ ଟାଣିଦେଲି। ସେ ଯାଉଥିଲେ ତ ମୁଁ ତାଙ୍କ ବ୍ୟାଗ୍ ଟାଣିଦେଲି। ମୁଁ କହିଲି, ଅଙ୍କଲ, ଆପଣ ଯାଉଛନ୍ତି, ଦେଖାଯାଉନି କୁକୁର ଛୁଆଟା ପଡ଼ିଛି ବୋଲି? ନା, ହଁ, ଏମିତି ତ ସବୁଆଡ଼େ ପଡ଼ୁଛନ୍ତି। ଆଉ ଯେତେବେଳେ ସେ ଏଇଟା କହିଦେଲେ ସବୁଆଡ଼େ ପଡ଼ୁଛନ୍ତି, ମୋ ପାଟିରୁ ଡାଇରେକ୍ଟ ବାହାରିଲା, ଯଦି ଆପଣଙ୍କର ପିଲା କିଏ 6-7 ବର୍ଷରେ, ମାନେ 5-6 ମାସର ଧର ଛୁଆ ଏମିତି ଯଦି କିଏ ଗୋଟେ ଟ୍ରକ୍ ଫ୍ରକ୍ ଚଢ଼େଇକି ପଳେଇଥାନ୍ତା, ଏ ଗଟ୍ ହେଇଗଲା ଭାଇ। ସେ ଯେଉଁ ଭାଷାରେ ସେତେବେଳେ କହିବା ଆରମ୍ଭ କଲା, ମୁଁ କହିଲି, ମୁଁ ଏଇଠି ଛିଡ଼ା ହେବି, ଆପଣଙ୍କୁ ବି ଛାଡ଼ିବିନି, ମୁଁ ବି ଯିବି। ଏଇଠୁ ପୋଲିସ ଷ୍ଟେସନ ଚାଲନ୍ତୁ, ଆପଣ ମୋ ସହିତ ମିସବିହେଭ୍ କଲେ। ମୁଁ ଆପଣ ଯେମିତି କହିଲେ, ମୁଁ ତ ଆପଣଙ୍କୁ ସେଇଠି କହିଲି, ଆପଣଙ୍କୁ ଏଇଟା ବାଧିଲା କ'ଣ ପାଇଁ? ଯାହାହେଲେ ସିଏ ବି ତ ଗୋଟେ ସୋଲ୍ ନା, ତମେ ଚଢ଼େଇକି ପଳଉଛ ନା।
ଲାଇଫ୍ ତ ଅଛି ନା, ସେଇ ହାଡ଼ ରକ୍ତ ମାଂସ ସବୁ ଜିନିଷ ଅଛି, ଖାଲି ଡିଫରେନ୍ସ ହେଉଛି ଏଇଆ
ମଣିଷ ଆଉ ଇଏ।
ସିଏ କଥା କହିପାରୁନି, ଆମେ କଥା କହିପାରୁଛେ, ସେତିକି ଡିଫରେନ୍ସ, ଆଉ କିଛି ବିଶେଷ ଡିଫରେନ୍ସ ନାହିଁ। ଏମିତିଆ ଲୋକଙ୍କୁ ମାଡ଼ ଦରକାର।
ନାଇଁ, ଏମିତିଆ ଲୋକଙ୍କ ପାଇଁ କ'ଣ କ'ଣ କେସ୍, ମାନେ ଯେମିତି ଅବିକା ସେକ୍ସନ୍ସ ତ ସବୁ
ମାଡ଼।
ନାଇଁ, ମୁଁ ଆପଣଙ୍କୁ ରୁହନ୍ତୁ ଦେଖେଇବି। ଅବିକା ଗୋଟେ ରୁହନ୍ତୁ, ଅର୍ଗାନାଇଜେସନ୍, ସେ ଜଣେ ଷ୍ଟୋରି ଦେଇଥିଲେ କି ଜଣେ ଏଇ ଟ୍ରକ୍ ନା ଅଟୋ ଚଢ଼େଇକି ପଳେଇଥିଲେ, ତ ସେ କେତେଟା ସେକ୍ସନ୍ସ ଇଏ କରିକି ଗୋଟେ FIR register କରିଛନ୍ତି। ଏଇଟା IPC section 279, 429, ଏଇଟା ଟିକେ ଦେଖିଲେ। ଏଇଟା କିଛି ମାନେ ସତରେ କିଛି ଇଏ ହୁଏ ନା ଏଇଟା ଖାଲି ମାନେ ଦେଖେଇବା ପାଇଁ?
ନାଇଁ, ହୁଏ, କିନ୍ତୁ ଯେତିକ ଅଛି ନା ସବୁ ଯାକ ବେଲେବଲ୍। ଆକ୍ଚୁଆଲି ଆନିମଲଙ୍କ ପାଇଁ ଯେତିକ ଲଜ୍ ଅଛି ସବୁ ଯାକ ହେଉଛି ବେଲେବଲ୍ ଅଫେନ୍ସ। ଆଉ ତମେ ମ୍ୟାକ୍ସିମମ୍ 50 ଟଙ୍କା ଫାଇନ୍ ଦେଇକି, 50 ଟଙ୍କା ଫାଇନ୍ ଦିଅ, ବାହାରି ଆସ। ଏଇଟା 1960ରେ ଥିଲା।
ମାନେ ମର୍ଡର କରିକି 50 ଟଙ୍କା ଦେଇ?
ହଁ, 50 ଟଙ୍କା ଦେଇ ବାହାରି ଆସ। 1960ରେ 50 ଟଙ୍କାର ମୂଲ୍ୟ ଥିଲା। ଅବିକା ସେଇଟା କେତେ ଗୁଣା ହେବା କଥା ସେଇଟା ଯଦି
ଏମିତି କିଛି ପେଟିସନ ବଗେରା ଲେଖିକି ତାକୁ
ବହୁତ ଲୋକ ଦେଲେଣି, ବହୁତ ଲୋକ ଦେଲେଣି, ବଟ୍ ଏଥିପାଇଁକା ହଉନି। କହିବି ଗୋଟେ ଜିନିଷ, ଅସୁବିଧା ରହିଯାଉଛି କାହିଁକିନା ସେମାନେ ମାନେ ଭୋଟ୍ ଦେଉନାହାନ୍ତି। କୁକୁର, ବିଲେଇ, ଗାଈ ଏମାନେ ସବୁ ଭୋଟ୍ ଦେଉନାହାନ୍ତି। ଯଦି ଭୋଟ୍ ଦିଅନ୍ତେ ତାହେଲେ କାଉଣ୍ଟିଂଟା ଭଲ।
ମସ୍ତ ପଏଣ୍ଟଟା କହିଲେ।
ଯଦି ଭୋଟଟା ଦଉଥାନ୍ତେ ତାହେଲେ ସରକାରଙ୍କ ନଜରରେ ଆସନ୍ତା କି ନାଇଁ, ଏଠି ମୋର ଭୋଟର ଲିଷ୍ଟ ଅଛି କି ୟାଙ୍କ ସେଲ୍ଟରରେ 60ଟା କୁକୁର ଅଛନ୍ତି, ହେଲା, ଏତିକିଟା ରାସ୍ତାରେ ଅବିକା ଏଠି ଲକ୍ଷ ଲକ୍ଷ କୁକୁର ବୁଲୁଛନ୍ତି, ମୋତେ ମୁଁ ୟାଙ୍କ ପାଇଁ ଏମିତି କଲେ ମୋତେ ଏତିକିଟା ଭୋଟ୍ ମିଳିବ। ତ ଭୋଟ୍ ଜିନିଷଟା ଯଦି ଆସିଯାଆନ୍ତା କୁକୁର ବିଲେଇଙ୍କର, ତାହେଲେ ଅବିକା ମୁଁ କହୁଛି ବା ୱିଦିନ୍ 1 ସେକେଣ୍ଡର ଲ ପୁରା ଚେଞ୍ଜ ହେଇଯିବ। 50,000 ଟଙ୍କା ଫାଇନ୍ଟା 5 ଲକ୍ଷ ଯାଏଁ ପହଞ୍ଚିବ। ଲୋକମାନଙ୍କୁ, ବହୁତ ଲୋକଙ୍କୁ ଆୱେର୍ କରିବ। ଆୱେର୍ କରିସାରିଲା ପରେ ଲୋକମାନଙ୍କୁ ନେଇକି ଆମେ କେତେଟା ଲୋକ ଏମିତି ଅଛେ କି ଯେଉଁମାନେ କି କୁକୁରମାନ, ବିଲେଇମାନଙ୍କ ପାଇଁ, ଗାଈମାନଙ୍କ ପାଇଁ ଯେଉଁମାନେ ଭଏସଲେସ୍ ଅଛନ୍ତି, ସେ ଯେକୌଣସି ହରିଣ, ବାଘ, ଭାଲୁ ଯେଉଁମାନେ ହୁଅନ୍ତୁ, ଯାଇକି ଧାରଣାରେ ବସିପାରିବା? ବହୁତ କମ୍, ବହୁତ କମ୍। ସମସ୍ତେ ହଁ ଜୋସ୍ର ସହିତ ବାହାରିଯିବେ, ଆମେ ଆମରଣ ଅନଶନ କରିବୁ, କେତେ କ'ଣ କରିବୁ। କିନ୍ତୁ ଯେତେବେଳେ ବସିବେ, ଏକ୍ଜାକ୍ଟଲି ବସିବେ, ସେତେବେଳେ ଆପଣ କାହା ପାଇଁ ବସିଛେ, କେଉଁଥିପାଇଁ, କେଉଁ ରିଜନ୍ ପାଇଁକା? ତାପରେ ଆଉ ଗୋଟେ ଜିନିଷ ହେଇପାରିବ, ଯଦି ଆମର ଏଜୁକେସନାଲ୍ ସିଷ୍ଟମ୍ରେ ଏଇ ଜିନିଷଟା ପୁରା ହୁଏ। ଛୁଆମାନଙ୍କୁ ଯେତେବେଳେ ଆମେ ପାଠ ପଢ଼ଉଛେ, ମୁଁ ଏମିତି ବି ଛୁଆ ଦେଖିଛି ଯେଉଁମାନେ 4-5 ଇୟର୍ସର ଛୋଟ ଛୋଟ ଛୁଆ, ସେମାନେ ପେଟ୍ କରନ୍ତି ଷ୍ଟ୍ରେ ଆନିମଲ୍ସମାନଙ୍କୁ। ତାପରେ ତାଙ୍କ ବାପା ମା' ତାଙ୍କର କେୟାର ନିଅନ୍ତି, ଧୁଆ ଧୁଇ ସବୁ ଜିନିଷ କରନ୍ତି, ହାଇଜିନ୍ ମେଣ୍ଟେନ୍ କରନ୍ତି। ଆଉ ଏମିତି ବି ଛୁଆ ଦେଖିଛି ଯେଉଁମାନେ ଢେଲା ପଥର ଉଠେଇକି ମାରନ୍ତି। ତ ଜିନିଷଟା ଆସେ କେଉଁଠୁ? ଅପବ୍ରିଙ୍ଗିଂରୁ, ଶିକ୍ଷା ଦୀକ୍ଷାରୁ। ଆମେ ଘରେ ଯାହା ଦେଖୁଛେ, ଘରେ ଛୋଟ ପିଲାଙ୍କ ମୁଣ୍ଡରେ ବୁଦ୍ଧି ସେତିକି, ଯେଉଁମାନେ ଯାହା ଦେଖନ୍ତି ସେଇଆ ଶିଖନ୍ତି। ତ ଯଦି ଏଜୁକେସନାଲ୍ ସିଷ୍ଟମ୍ରେ ସେଇଟା ଆଡ଼୍ ହୁଏ, ଆମର, ମୁଁ ସରସ୍ୱତୀ ଶିଶୁ ମନ୍ଦିରର ଛୁଆ, ଆମର ସାଧାରଣ ଜ୍ଞାନ ଅଛି ଗୋଟେ ସବଜେକ୍ଟ ହେଲା। ଯଦି ଆମର ମୋରାଲ୍ ଏଥିକ୍ସର ଗୋଟେ ରହିବ, ଯେଉଁଠି ଆନିମାଲ୍ ୱେଲଫେୟାର ଉପରେ ପଢ଼ାଯିବ ଯେ ଆନିମାଲ୍ମାନଙ୍କୁ ଆମେ କେମିତି ଟ୍ରିଟ୍ କରିପାରିବା, କ'ଣ କରିବା ଦରକାର, ଯେମିତି ଆମର ବଞ୍ଚିବାର ଅଧିକାର ଅଛି, ସେମାନଙ୍କର ବି ଅଛି, ସେଇ ଜିନିଷଟା ଯଦି ଆଡ଼୍ କରାହୁଏ, ଚେଞ୍ଜେସ୍ ଆସିବ, ନିହାତି ଆସିବ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଭାବୁଛି ଆଗରୁ ମୁଁ ଯେତିକି କ୍ରୁଏଲିଟି କେସ୍ ଦେଖୁଥିଲି, ଅବିକା ଟିକେ କମିଯାଇଛି, ମାନେ ହୁଏତ ମେ ବି 5-6% ଭଳିଆ କମିଛି, କିନ୍ତୁ ଟିକେ କମିଛି। ତ ଧୀରେ ଧୀରେ ଲୋକମାନେ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି। କେମିତି? ଯେତେବେଳେ ଜାଣୁଛନ୍ତି କି ୟାଙ୍କ ପାଇଁ ଲ ଅଛି, ୟାଙ୍କ ପାଇଁ ଲ ରହୁଛି। ଜଣେ କିଏ ତ ଯାଇକି କୁକୁରକୁ ମାରିକି ପୋଲିସ ଷ୍ଟେସନରେ ରହିବନି ନା। ମୁଁ ଯେମିତି ଠିଆ କରେ ଲୋକମାନଙ୍କୁ ନେଇକି ପୋଲିସ ଆଗରେ, କାହିଁକି ମାରିଲ, କାହିଁକି ମାରିଲ, କ'ଣ ପାଇଁ ମାରିଲ? ଯେତେ ପର୍ଯ୍ୟନ୍ତ ମୋତେ ଠିକ୍ ଆନ୍ସର୍ ନ ମିଳିଛି, ମୁଁ ପଚାରିବି ଠିଆ ହେଇକି, କାହିଁକି ମାରିଲ, କ'ଣ ଇଚ୍ଛା ହେଲା ତୁମର, ସେଇ ହାତଟା ଗଲା କେମିତି ମାରିବା ପାଇଁକା, ତୁମ କ'ଣ ଇଚ୍ଛା ହେଲା ମାରିଦେଲ? ତୁମେ ଯଦି ମାରିବି ଦେଲ, ତାହେଲେ ସେ ହାତରେ ପୁଣି ଖାଦ୍ୟ କେମିତି ଖାଇଲ, ପେଟ ଭିତରୁ ଖାଇବା ଗଲା କେମିତି, ରାତିରେ ଶୋଇପାରିଲ କେମିତି, ଡର ଲାଗେନି? ତ ଏଜୁକେସନାଲ୍ ସିଷ୍ଟମ୍ରେ ବି ରହିବା କଥା ନିହାତି ଭାବରେ। ଯେଉଁମାନେ ବହିପତ୍ର ବନାବନି ସବୁ ଯେଉଁ ଜିନିଷ ହେଉଛି, ତ ଗୋଟେ ସବଜେକ୍ଟ ପୁରେଇବା କଥା କି ନାଇଁ, ଆନିମାଲ୍ ୱେଲଫେୟାର ପୁରାନ୍ତୁ, ପୁରେଇଲେ ବହୁତ ଭଲ ହେବ ବୋଧେ ମୁଁ ଭାବୁଛି।
ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ ସେମାନଙ୍କ ପାଇଁ ଯେଉଁମାନେ ଏନଜିଓ ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି?
ଏନଜିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଫାର୍ଷ୍ଟ ଗୋଟେ ଯେକୌଣସି ଏକ୍ଜିଷ୍ଟେଡ଼ ଏନଜିଓ ଅଛନ୍ତି, ସେମାନଙ୍କ ସାଙ୍ଗେ ଯାଇ କାମ କର, କାମ ଶିଖିବା ଦରକାର। କାହିଁକିନା ରେସ୍କ୍ୟୁଟା ଏମିତି ନାହିଁ କି କୁକୁର ଦେଖିଲେ ଏମିତି ଉଠେଇଦେବା, ନେଇକି ପଳେଇବା, ନୁହେଁ ନା। କି କୌଣସି ଗାଈ ଦେଖିଲ କି ଯେକୌଣସି ଆନିମାଲ୍ ତୁମେ ଦେଖିଲ, ଏମିତି ଜଷ୍ଟ ଲିଫ୍ଟ କଲ ଆଉ ନେଇଯିବ। ତ ତାଙ୍କ ସାଙ୍ଗରେ କାମ କର, ଭଲେଣ୍ଟିୟର ରଖ। ଆମର ଏବେ ନୂଆ ଟ୍ରଷ୍ଟରେ ଆଡ଼୍ ହେଇଛି, ଆମେ ଗୋଟେ ଇଣ୍ଟର୍ନସିପ୍ ଦେଉଛୁ ପିଲାମାନଙ୍କୁ ଆନିମାଲ୍ ୱେଲଫେୟାର ଉପରେ ଶିଖିବା ପାଇଁ, ଫାର୍ଷ୍ଟ ଏଡ଼୍ଟା କେମିତି କରିପାରିବା ସେ ଜିନିଷ ଉପରେ ଶିଖିବା ପାଇଁକା। ତ ସେଇ ଜିନିଷଟା କର। ତାପରେ ତୁମର ଏରିଆରେ, ମୁଁ କହୁଛି, ମୁଁ ଚାହିଁଥିଲେ ମୁଁ ବାଙ୍ଗାଲୋରରେ ବି ଷ୍ଟାର୍ଟ କରିପାରିଥାନ୍ତି। ମୁଁ ଓଡ଼ିଶା କ'ଣ ପାଇଁ ଆସିକି ଷ୍ଟାର୍ଟ କଲି, ପୁଣି ଦାଟୁ ପୁଣି ମୋର ନେଟିଭ୍ ପ୍ଲେସ୍ରେ? କାହିଁକି ନା ମୁଁ ଯଦି ଏଇ ଜାଗାରେ ପ୍ରେଜେଣ୍ଟ ଅଛି, ମୁଁ ଜାଣିଛି ଲୋକମାନଙ୍କର ମେଣ୍ଟାଲିଟି କେମିତିଆ। ତ ମୋତେ ଏତେ ଫାଇଟ୍ କରିବାକୁ ପଡ଼େ ଲୋକଙ୍କ ସହିତ, ମାନେ କାହିଁକିନା ସେଇ ଜିନିଷ କିଛି ତ ଗୋଟେ ଚେଞ୍ଜ କରିବି ନା ମରିବା ପୂର୍ବରୁ, ଆଟଲିଷ୍ଟ ଜଣେ କିଏ କହିବ କି ନାଇଁ, ଝିଅଟା ଏତିକି ଜିନିଷ କରିକି ଯାଇଛି। ତ ତା ସହିତ ତମ ନିଜ ନିୟର ବାଇ ଯେଉଁଠି ବି ଖୋଲୁଛ, ସେ ଜାଗାର ନିୟର ବାଇ ଲୋକମାନଙ୍କୁ ଷ୍ଟଡ଼ି କର, କ'ଣଟା ଦରକାର ହେଉଛି, କ'ଣଟା ନାହିଁ। ତାପରେ ବାକି ଜିନିଷ କାମ କରୁ କରୁ ଅଟୋମେଟିକ୍ ହେଇଯିବ। ସେ ଗୋଟେ ଜୋସ୍ ଆସିଯାଏ, ଜୀବନ ବଞ୍ଚେଇବି ମାନେ ବଞ୍ଚେଇବି, ଗୋଟେ କ'ଣ ଜୋସ୍ ଆସିଯାଏ। ଆଉ ୱାନ୍ସ ଷ୍ଟାର୍ଟ କରୁଛ ମାନେ ମାଇଣ୍ଡରେ ଦୁଇ ତିନିଟା ଜିନିଷ ରଖିବା ନିହାତି ଜରୁରୀ। ଲୋକ ଗୋଡ଼ ଟାଣିବେ, ଏକ ନମ୍ବର। ଦୁଇ ନମ୍ବର, ଏନି ହାଉ ତୁମକୁ ତୁମ ନାଁରେ ସମନ ଆସିବ, ଯେମିତି ମୋ ନାଁ ପାଇଁ ତମ ନାଁରେ ସମନ ଆସିବ, ମେଣ୍ଟାଲି ପ୍ରିପେୟାର ହୁଅ। ରାତି ଅନିଦ୍ରା ହେବ ଏନି ହାଉ। କୌଣସି ଯଦି ତୁମର ଏଇ ସେଲ୍ଟର ଅଲରେଡ଼ି ଅଛି କିଏ ଗୋଟେ, ତା ପାଇଁ ହେଇପାର, ନହେଲେ ରାତିରେ ରେସ୍କ୍ୟୁ ପାଇଁ ଗଲେ ରାତି ଅନିଦ୍ରା ହେବ, ନିଦ ଭୁଲିଯାଅ। ସେଥିପାଇଁ ମୋତେ କେତେବେଳେ ଟାଇମ୍ ମିଳିଲେ ଶୋଇପଡ଼, ଶୋଇପଡ଼। ମୁଁ ଖାଇବା ପିଇବା ଭୁଲିଯାଏ, ଶୋଇପଡ଼ିବି ପଛେ। ତ ଏଇ ତିନିଟା ଜିନିଷ ମୁଣ୍ଡରେ ରଖ। ଆଉ ଅସନା ଅସନା ଟିକେ ଝାଡ଼ା ପରିସ୍ରା, ଏସବୁ ଜିନିଷ ଗୁଡ଼ାକ ଡାଇଜେଷ୍ଟ କରିବା ଶିଖିଯିବା ଦରକାର।
ଆମେ ବି ଝାଡ଼ା ପରିସ୍ରା କରୁଛେ।
ନା, ଯେତେବେଳେ କ'ଣ ଗୋଟେ କୁକୁର ଥାଏ ଚଳିଯାଏ, ବହୁତ ସାରା ଥିବେ, ତା ଦେହରେ ପୁଣି କୁକୁରମାନଙ୍କ ଡିଜିଜ୍ ଅଛି, କାହାକୁ ଇନଫେକ୍ସନ୍ ହେଇଗଲା, ୱାର୍ମ ଟେଣ୍ଡେନ୍ସି, ସବୁ ଝାଡ଼ାର ସ୍ମେଲ୍ ଅଲଗା ହେଲା। ତ ସେଇ ଜିନିଷଟା ଡାଇଜେଷ୍ଟ କରିବା ଶିଖିଯାଅ ତା ଭିତରକୁ। କାରଣ ସେଲ୍ଟରରେ ଆକ୍ଚୁଆଲି ବହୁତ ଲୋକ ଯେତେବେଳେ ଏଣ୍ଟ୍ରି କରନ୍ତି, ଗନ୍ଧୁଛି, ମୁଁ ତ ଡାକିନି, ତୁମେ କାହିଁ ଆଇଛ ସେଲ୍ଟରକୁ?
ଯଦି ଜାଣିଛ ସେଲ୍ଟରରେ ଜନ୍ତୁ ରହୁଛନ୍ତି, କୁକୁରମାନେ ଏବେ ଝାଡ଼ା କରିଛନ୍ତି, ଖାଇସାରିଲା ପରେ ଆଉଥରେ ଝାଡ଼ା କରିବେ। ଆଉ ସବୁବେଳେ କେୟାରଟେକର 25 ଥର ଏମିତି ଗୋଟେ ହାତ ଧରିକି ଉଠଉନଥିବ। ଯାହା ବି ହେଇଗଲେ ଦିନକୁ ଦୁଇଥର ସେ କ୍ଲିନ୍ କଲା, ଆଉ କେତେବେଳେ କେଉଁଠି ରହିଯାଇଛି, ସ୍ମେଲ୍ ତ ରହିବ ହିଁ ଯାବେ। ସେଲ୍ଟରର ସ୍ମେଲ୍ ଅଲଗା, ତାପରେ ମ୍ୟାଗଟ୍ସ ହେଇଗଲେ ତାର ସ୍ମେଲ୍ ଅଲଗା। ତ ସେଲ୍ଟର କରୁଛ, NGO କରୁଛ, ମାନେ କୁକୁର, ବିଲେଇ, ଝାଡ଼ା, ପରିସ୍ରା, ପୋକ ଜୋକ, ତା ସହିତ ସବୁ ଆକ୍ୱେଣ୍ଟେଡ଼ ହେବ। ବାକି ତା ସହିତ ନିଜକୁ ଅଟୋମେଟିକ୍ ତୁମେ ମଣିଷ ତ ନିଜକୁ କ୍ଲିନ୍ ରଖିପାରେ ନା। ଏତିକି ଜିନିଷ ମୁଣ୍ଡରେ ରଖିବ, ତାପରେ ଆଗକୁ ଚାଲ।
ଯେମିତି ଆପଣ କହିଲେ କି ସମନ ଆସିବ, କିଛି କହିବା ପାଇଁ ଚାହିଁବେ ସେ ବିଷୟରେ?
ଏବିକା ଆକ୍ଚୁଆଲି ହେଇଥିଲା 2023 September 18 date ମନେ ଅଛି ମୋର, because ସେଇଦିନ ଗଣେଶ ପୂଜା ଥିଲା। ତ ଗଣେଶ ପୂଜା ଦିନ ମୁଁ ଆମର ଜଣେ ଭଲେଣ୍ଟିୟର ଗୋଟେ ଝିଅଟେ ଅଛି, ଫିଡ଼ର, ଆନିମାଲ୍ ଫିଡ଼ର ପ୍ଲସ୍ ବହୁତ କେୟାର ନିଏ, ମୋ ଏରିଆର ହିଁ ସେ। ମୋତେ ଗୋଟେ ଭିଡ଼ିଓ ପଠେଇଲା। ସେ ପଠେଇଲା, କହିଲା କି ଦିଦି, ୟା ପାଇଁ କ'ଣ ଆକ୍ସନ୍ ନେବା? ଗୋଟେ ଅଟୋବାଲା କୁକୁର ଶୋଇଛି ଜଣଙ୍କର ସ୍ଲାବ୍ ଯେଉଁ ଗୋଡ଼ାଣି ଥାଏ ସେଠି ଶୋଇଛି। ଅଟୋବାଲା ଷ୍ଟାର୍ଟ କଲା, ସିଧା ଜାଗା ଏତେ ପଡ଼ିଛି, ତାପରେ ଚଢ଼େଇକି ଗଲା। ଆଉ ସିଏ ପୁରା ମାନେ ପୁରା ଛଟପଟ ହେଇକି ଯେଉଁ କଷ୍ଟଟା ପାଇକି ସେ ଯାଇଛି, ଭଗବାନ ମାନେ କାହାକୁ ଏମିତି କହିବା କଥା ନୁହଁ। ମୁଁ ତ ଏବେ କହୁଛି, ଯେଉଁମାନେ ଏମିତି କରୁଛ ସେମିତି ହିଁ ଯାଅ, ସେମିତି ହିଁ ଯାଅ ତମେ।
ସେମିତି ହିଁ କଷ୍ଟଟା ଆଟଲିଷ୍ଟ ଫିଲ୍ ତ କରିବା କଥା ନା।
ମୁଁ ଦେଖିଲି, ମୁଁ 18 or 19 maybe, ଡେଟ୍ଟା ମନେ ନାହିଁ। ଦେଖିଲି, ଦେଖି ସାରିଲା ପରେ ନେକ୍ସଟ ଡେ ମୁଁ ପୋଲିସ ଷ୍ଟେସନକୁ ଗଲି। ଦେଖିଲା ପରେ ସେଠି ବିଡ଼ାନାସୀ ପୋଲିସ ଷ୍ଟେସନ, କିଛିଟା ଭଲ ଭଲ ପୋଲିସ ଅଫିସର୍ସ ଅଛନ୍ତି, ଆଉ କିଛିଟା ଛାଡ଼। ତ ସେମାନଙ୍କୁ କହିଲି, ସେ ଇନସିଡେଣ୍ଟ ଦେଖେଇଲି। ଦେଖେଇ ସାରିଲା ପରେ ସେମାନେ ତାକୁ ଫୋନ୍ କଲେ। ସେ କହିଲା, ନାଇଁ ମୁଁ ନାହିଁ, ମୋ ପୁଅର ଦେହ ନା ଝିଅର କାହାର ଦେହ ଖରାପ ଅଛି, ମୁଁ ପଳେଇ ଆସିଛି। ତ ସନ୍ଧ୍ୟାବେଳେ ସେ ଆସି ପ୍ରେଜେଣ୍ଟ ରହିଲା। ପ୍ରେଜେଣ୍ଟ ଯେତେବେଳେ ହେଲା, ତ ତାପରେ ସେଠୁ ତାକୁ ପଚରା ହେଲା, ମାନେ ଇନଭେଷ୍ଟିଗେସନ୍ ତାଙ୍କ ଯେଉଁ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ରାଉଣ୍ଡ ଭଳିଆ ଗୋଟେ ହେଲା। ସେଇ ଟାଇମ୍ରେ ପୋଲିସ ଅଫିସର ମାନେ ସବୁ ଚାହୁଁଥିଲେ କି କମ୍ପ୍ରମାଇଜ୍ ହେଇଯାଉ ଜିନିଷଟା। ଆପଣମାନେ ମାନେ ସେ ଲୋକ ନିଜେ ଆକ୍ସେପ୍ଟ କରୁନି କି ମୁଁ ଭୁଲ କରିଛି। ସେ କହୁଛି, ପ୍ରଥମେ ଫାର୍ଷ୍ଟ କହିଲା କି ମୁଁ ନିଦରେ ଥିଲି ତ ଚଢ଼େଇ ଦେଲି।
ନିଦରେ ଥିଲେ ତୋ ଝିଅ ପୁଅ ଉପରେ ଚଢ଼େଇ ଦେଇଥାନ୍ତୁ?
ସେଟା ତ ଛାଡ଼, ନିଦରେ ତୁ ନିଦରେ ରହିକି ଗାଡ଼ି ଚଲେଇକି ପ୍ୟାସେଞ୍ଜର ନେବାକୁ କେମିତି ଯାଉଛୁ? ମଣିଷ ତ ମାରିଦେବୁ ତୁ ନା। ଚଢ଼େଇଦେଲି, ଏକ୍ସିଲେଟର ଉପରେ ଗୋଡ଼ଟା ଏମିତି ଦବିଗଲା। ତାହେଲେ ମଦ ପିଇକି ଚଲାଉଥିଲୁ ହେଲା, ନହେଲେ ଏମିତି କାହାର ଆମେ ତ ଗାଡ଼ି ଚଲାଉଛୁ, ଆମର କେମିତି ଦବି ଯାଉନି? ତାପରେ ପୁଣି କହିଲା ମୁଣ୍ଡ, ହଁ, କହିଲା କି ମୁଣ୍ଡଟା ମୋର ଝାଙ୍କି ଦେଲା। ମୁଁ କହିଲି, ଶୁଣ ଭାଇ, ତମେ ଭାଇ ବୟସର ବି ହେବନି, ମୁଁ ଗୋଟେ ଅଙ୍କଲ ବୟସର ହେବ, ତଥାପି ଭାଇ ଡାକୁଛି। ଆକ୍ଚୁଆଲି ସତ କ'ଣ ସେଇଟା କୁହ। ହୁଏତ ମନ ତରଳି ଯାଏ, କ୍ଷମା ମାଗିଦେଲେ ମୁଁ କରିଦେବି, ମୋତେ ନୁହଁ କିନ୍ତୁ ସେଇ କୁକୁରକୁ ମାଗିବାକୁ ପଡ଼ିବ। ତ ସେ କହିଲା କି ଆଉ ନାଇଁ, ସିଏ ମୋ ସିଟ୍ ଚିରିଦିଏ, ମୋର ଏତେ ରାଗ ଥିଲା। ମୁଁ କହିଲି, ଏଇଟା ଫାର୍ଷ୍ଟ କେସ୍ ନୁହଁ, ତମେ ଆ ପୂର୍ବରୁ ଛୋଟ ପପିକୁ ବି ମାରିଛ ବାଡ଼େଇକି। କହିଲେ କି ନା ନା, ସେଟା କ'ଣ ଆପଣ କେମିତି କହୁଛନ୍ତି? ସେ ମୋ ଉପରେ ଚଢ଼ିବା ଆରମ୍ଭ କଲା। ହେଲା, ମୁଁ କହିଲି ନାକୁ ଛାଡ଼ିବିନି ମୁଁ। ହେଲା, କହିଲା ମୁଁ ତୁମ ବାପା ବୟସର ହେବି, ପ୍ଲିଜ୍ ମୋତେ ଛାଡ଼ିଦିଅ। ମୁଁ କହିଲି ମୋ ବାପା କରିଥିଲେ ମୁଁ ପୋଲିସ ଷ୍ଟେସନ ଠିଆ କରିଦେଇଥାନ୍ତି। ମୁଁ ଜାଣିଛି ମୋ ବାପା କେବେ କରିବେନି ଏମିତି, କିନ୍ତୁ ଯଦି କରିଥାନ୍ତା ମୁଁ ଠିଆ କରିଦେଇଥାନ୍ତି। ତ ଫାର୍ଷ୍ଟ ଡେ ମୁଁ ତା ନାଁରେ ସବୁ ଜିନିଷ ମୋତେ ପୋଲିସ ଡାକିକି କହିଲେ, ସିଏ ଟେନସନ୍ ନେଇଗଲା, ଦେଖନ୍ତୁ ତା ଦେହରୁ କେତେ ଝାଳ ବାହାରି ଯାଉଛି। ମୁଁ କହିଲି ଫ୍ୟାନ୍ ଲଗେଇ ଦିଅନ୍ତୁ, ବସି ପଡ଼ିବ ସେ, କିଛି ଅସୁବିଧା ନାହିଁ। ଫ୍ୟାନ୍ ପୋଲିସ ଷ୍ଟେସନରେ ଫ୍ୟାନ୍ ବୁଲୁଛି, ଫ୍ୟାନ୍ ଅନ୍ କରି ବସେଇ ଦିଅ, କିଛି ଅସୁବିଧା ନାହିଁ। ତାପରେ ମୋ ଭାଇ ବି ମୋତେ ବୁଝେଇଲା, ଝିଅ ଛାଡ଼ିଦେ, ସେ ତ ଭୁଲ ମାନୁଛି। ମୁଁ କହିଲି ନୋ ଚାନ୍ସ, ଯଦି ବଞ୍ଚିଥାନ୍ତା ମୁଁ ଗୋଟେ କିଛି। ମୋତେ ପୁଣି କହୁଛି ସେ କି ଗୋଟେ କାମ କରିବି, ଆପଣଙ୍କର ଯେତେ ରେସ୍କ୍ୟୁ ହେବ ମୁଁ ଅଟୋରେ ସବୁ ଜାଗା ଫ୍ରି ଅଫ୍ କଷ୍ଟରେ ନେବି। ମୁଁ କହିଲି ତୋର ସେ ମର୍ଡ଼ରର ଅଟୋରେ ଜମା ଚାନ୍ସ ନାହିଁ, ମୁଁ ନେବି ନାହିଁ ତୁମକୁ ଟୋଟାଲି। ତାପରେ ମୁଁ ଆମର ପୁରା ଭେହିକିଲ୍ ଅଛି, ଆମର ଗାଡ଼ି ଅଛି ପ୍ରପରଲି, ଆମେ ନେବୁ। ସେଇ ଯେଉଁ ମର୍ଡ଼ରର ଗୋଟେ ଗାଡ଼ି ଯେଉଁଠି ଜୀବନ ତୁମେ ନେଉଛ, ତାର ଗୋଟେ ଛୁଆକୁ ମାରିକି ତୁମେ କହୁଛ ମୋ ଛୁଆର ଦେହ ଖରାପ ଥିଲା, ତୁମେ ରାତିରେ ଶୋଇଲ କେମିତି, ନିଦ କେମିତି ହେଲା? ତାପରେ ସେଠୁ ନେକ୍ସଟ ଡେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ସବୁ ଷ୍ଟାର୍ଟ ହେଲା, ମୋତେ ଆମର IO କହିଲେ କି ସିଏ ଆପଣଙ୍କ ନାଁରେ ବି କେସ୍ କରିଛି। ହେଲା, ମୁଁ କେଉଁ ବେସିସ୍ରେ? କହିଲା କି ଏମିତି ଏମିତି କ'ଣ କ'ଣ ସବୁ ପକେଇଛି, କ'ଣ କ'ଣ ସବୁ ଦଫା ପକେଇଛି। ମୁଁ କହିଲି ତାର ତ ମୁଣ୍ଡରେ ଏତେ ବୁଦ୍ଧି ନାହିଁ, କିଏ ଗୋଟେ ବୁଦ୍ଧି ଦେଇଛି ନିହାତି। ଆଉ ହଉ ଠିକ୍ ଅଛି, କରିଛି କରିଛି ନା କ'ଣ କହିଛି ନା ଆପଣମାନେ ସବୁ ଟିମ୍ ପିଲା ମିଶି ତାକୁ ଡରା ଧମକା କଲେ। ମୁଁ କହିଲି ଆରେ ସାର୍, ତ ମାନେ ଭାଗ୍ୟ ଭଲ ଆମ ଟିମ୍ ପିଲା କେମିତି ବାଡ଼େଇ ନାହାନ୍ତି ତାକୁ, ଯଦି ଏଇଟା ଆକ୍ଚୁଆଲି ସତ କଥା ତାହେଲେ ବାଡ଼େଇଥିବୁ, ବାଡ଼େଇଛୁ ବି, ସେଇଟା ବି ଆଡ଼୍ କରିଦିଅନ୍ତୁ।
ସେଇ ରିଗାର୍ଡ଼ିଂ ସମନ ଆସିଛି, ଚାଲିଛି ଚାଲ।
ଯେତେବେଳେ ସମନ ଘରକୁ ଆସେ, ଘର ଲୋକଙ୍କ ରିଆକ୍ସନ କ'ଣ?
ସମନଟା ଫାର୍ଷ୍ଟ ଏଇ ଯେଉଁ ଯେତେବେଳେ ଆସିଥିଲା, ଆଗରୁ ଗୋଟେ ଆସିଥିଲା, ଏଇଟା ସେକେଣ୍ଡ। ଏଇଟା ବାପା ମା, ମମି ବାପା ନଥିଲେ, ଆସି ପହଞ୍ଚିଲା। ଆମର ଘର ଲୋକଙ୍କର ରିଆକ୍ସନ୍ ନାହିଁ, ସାହି ପଡ଼ିଶା ଲୋକ ପୁରା ସିରିୟସ୍ ଚାଲିଥିବ, ଡିସ୍କସନ୍ ଚାଲିଥିବ। ତାର ମାନେ କିଛି ମୁଁ କରିନି, ଭଲ କାମ ପାଇଁ କରୁଥିଲି ସେଥିପାଇଁ। ବାପା ମୋତେ କହିଲେ କି ଆଉ ତୁ ଟେନସନ୍ ନେନି, ଆଡ଼ଭୋକେଟ୍ ଅଛି, ସେ ତାର କରିବ, ମୁଁ କାଇଁ ତୁ ଟୋଟାଲ୍ ଚିନ୍ତା କରନି, ଚିନ୍ତା କରନି, ଟୋଟାଲ୍ ଟେନସନ୍ ନେନି, ସେ ତାର ଯିବ, ସେ ଆଡ଼ଭୋକେଟ୍ ବୁଝିବ ତାର ସେ କ'ଣ କରିଛି, ଆଉ ଏମିତି ଆସିବ, ଆସୁ, କିଛି ଅସୁବିଧା ନାହିଁ, ଚାଲୁ।
ହଁ, ଏମିତିଆ ବାପା ଦରକାର।
ତ ଘର ଲୋକଙ୍କ ରିଆକ୍ସନ୍ କିଛି ନଥାଏ। ମୋ ଭାଇ ଦେଖିଲେ ଭାଇ ହସିବ,
ନାଇଁ, ଏଇଟା ତ ଡେଲି କଥା।
ଭାଇ ଦେଖିଲେ ଭାଇ ହସିବ। ଭାଇ ଆକ୍ଚୁଆଲି ଭାଇ ବୁଝିପାରିଲାନି ସେଟା କେଉଁ ଜିନିଷ ପାଇଁ ଏତେ ସାରା ଦଫା ଲାଗିଛି। ମାନେ ଗୋଟେ ଏପିକ୍ ଜିନିଷ ହେଉଛି, ଗୋଟେ କୁକୁର ମରିଗଲା, ତା ପାଇଁ ଟୋଟାଲ୍ 2ଟା IPC ଲାଗିଛି, କିନ୍ତୁ ଯିଏ ତା ପାଇଁ ଷ୍ଟାଣ୍ଡ ନେଉଛି ତା ପାଇଁ 4ଟା IPC ଲାଗିଛି। ମୁଁ କହିଲି ଆଉ 10ଟା 12ଟା ଆଡ଼୍ କରିଦିଅ।
ୟା ଉପରେ ଆଉ ଗୋଟେ କାଉଣ୍ଟର କେସ୍ ହେଇପାରିବନି? ମେଣ୍ଟାଲ ହାରାସମେଣ୍ଟ ଆମେ ବି ତ କରିପାରିବୁ।
କର, ଆଗକୁ ଯିବା, କହିବା ଆଗକୁ। ଏବେଠୁ କହିଦେଲେ ସେ ଲୋକର ପୁଣି ଆଉ ଟିକେ ବୁଦ୍ଧି ହେଇଯିବ।
ଏଇଟା କାଟ।
ଟାଣିବି ନା, ଡ୍ରାଗ୍ କରିବ ନା ତାଙ୍କୁ। ଆକ୍ଚୁଆଲି ଯେଉଁ କୁହନ୍ତି ତାରିଖ ପେ ତାରିଖ, ସେ ଜିନିଷଟା କ'ଣ ପାଇଁ ଅଛି? ଡ୍ରାଗ୍ କରିବା, ସେ ଗୋଟେ ଚାଲୁ ଚଲଉ ସେ ଗୋଟେ।
କେତେ ନିଜେ ହିଁ ଆସିବନି, ତାରିଖ ପେ ତାରିଖ ନିଜେ ହିଁ ଆସିପାରିବନି।
ସେ କେତେ ଓକିଲକୁ ପଇସା ଦେବ?
ଏକ୍ଜାକ୍ଟଲି, ମୋ ପଏଣ୍ଟ ସେଇଆ ଥିଲା।
ଆକ୍ଚୁଆଲି ତା ଘର ପାଖରେ ସେ ଯେଉଁଠି ରହୁଛି, ସିଏ ତାର ନିୟର ବାଇରେ ଗୋଟେ ଅଛି ପୋଲିସଟେ ରହୁଛି, ତାକୁ ସେ ବୁଦ୍ଧି ଦେଇଛି ତମେ ଏମିତି କ୍ରିମିନାଲ୍ ଇଣ୍ଟିମିଡେସନ୍ ଆଉ ମୋତେ ଅନନେସେସରି ଠିଆ ହେଇକି, ମାନେ ବେକାରଟାରେ ମୋତେ ବହୁତ ସମୟ ଯାଏଁ ଠିଆ କଲେ।
ମାନଙ୍କ ପାଇଁ ଏମିତି କିଛି ସ୍ପେଶାଲ ଫୋର୍ସ
ଅଛି SPCA, Society of Prevention on Cruelty to Animals, କେଉଁଠି ଅଛି ଭଗବାନଙ୍କୁ ଜଣା।
ତାଙ୍କ ପାଇଁ କିଛି ସେମିତି ଏମର୍ଜେନ୍ସି ନମ୍ବର ବଗେରା ବି ନଥିବ ବୋଧେ?
ଅଛି, ସବୁ ଜିନିଷ ଅଛି, କିନ୍ତୁ ଆକ୍ଟିଭ୍ ନାହାନ୍ତି କେହି ବି। SPCAର ମେମ୍ବର୍ସ ହେଇପାରିବ, ଖାଲି ମିଟିଂ ଉପରେ ମିଟିଂ ହୁଏ, ଆଉ ତାଠୁ ଅଧିକ କିଛି ବି ହୁଏ ନା। ଆକ୍ସନ୍ ଯେତେବେଳେ ନେବାକୁ ଟାଇମ୍ ଆସେ, ସେତେବେଳେ SPCAର ମେମ୍ବର ମେ ବି କେଉଁ ମେମ୍ବର ଜଣେ ପୋଲିସ ଅଫିସର ଅଛନ୍ତି, କିନ୍ତୁ ସେମାନଙ୍କୁ ହିଁ ଜଣା ନାହିଁ ଆନିମାଲ୍ ଲ କ'ଣ।
ଦିଦି, ଆପଣ ଯେଉଁ ୱେଲଫେୟାର ଯେଉଁ ସେଲ୍ଟରଟା ମାନେ ଚଲାଉଛନ୍ତି, ଖାଇବା ପିଇବା ତାର ଫଣ୍ଡସ୍ କେଉଁଠୁ ଆସେ, କେମିତି ମ୍ୟାନେଜ୍ କରନ୍ତି?
ଫଣ୍ଡସ୍ ଆକ୍ଚୁଆଲି ଆସେନି, ଏତେ ଆସେନି, 5% ଭଳିଆ ଆସେ, 100%ରୁ 5% ଭଳିଆ ଆସେ। ବାକି 95% ବାପାଙ୍କ ହାତରୁ ହିଁ ଯାଏ। ଆଉ 5%ଟା ସେଇଠୁ ଆସେ ଯେଉଁମାନେ କି ଆନିମାଲ୍ ଲଭର୍ସ ଅଛନ୍ତି, ଡୋନେଟ୍ କରନ୍ତି ସେମାନେ, ଫୁଡ଼୍ ହଉ, ମେଡ଼ିସିନ୍ସ ହଉ କିମ୍ବା ପଇସା ଆକାରରେ ହଉ, ସେଇ ଜିନିଷଟା ଆସେ।
ହୁଁ ହୁଁ
ଆଉ 5%ଟା ବି ଆକ୍ଚୁଆଲି ପଳାଏ ମୋଷ୍ଟଲି ଫୁଡ଼ିଂ ଇଏ ସବୁ ଜିନିଷର। ଫୁଡ଼ିଂରେ ଯାଏନି 5%ଟା, 5% ମେଡ଼ିସିନରେ ଯାଏ ଆଉ ଷ୍ଟାଫ୍ ସାଲେରୀରେ ପଳାଏ, କାରଣ ଯିଏ କେୟାରଟେକର୍ ଅଛି ସେ ତ କେବେ ବି ବିନା ପଇସାରେ କାମ କରିବନି, ତ ଷ୍ଟାଫ୍ ସାଲେରୀରେ ପଳାଏ ସେ ଜିନିଷଟା।
ମେଡ଼ିସିନ। ହୁଁ। ଓକେ।
ବାକି ଜିନିଷ ଆଉ ଗୋଟେ ମୁଁ ରିସେଣ୍ଟଲି 2023 ଏପ୍ରିଲରେ ପାଇଥିଲି ପ୍ରାଣୀ ମିତ୍ର ଆୱାର୍ଡ଼ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତ ସେଥିରେ ମୋତେ 2 ଲାକ୍ସ ରୁପିଜ୍ ମିଳିଥିଲା।
ହୁଁ।
ତ ମୋର ସେଲ୍ଟରରେ ମାସକୁ ଖର୍ଚ୍ଚ 1,50,000, 1.5 ଲକ୍ଷ ଭଳିଆ ଖର୍ଚ୍ଚ। ସେ କୁଆଡ଼େ ଗଲା, ଆସିଲା ପଳେଇଲା, ମାନେ ଜଷ୍ଟ ଆସିଲା, ଆକାଉଣ୍ଟକୁ ଆସିଲା, ଧୀରେ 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 ପଳେଇଲା।
ଆସିକି ପଳେଇଲେ।
ମୋ ପାଖକୁ କିଛି ପଇସା ଆସେନି, ମୁଁ ନିଜେ ବି କିଛି ଖର୍ଚ୍ଚ ସେଥିରୁ କରେନି, କାରଣ ବାପା ମୋତେ ଇନିସିଆଲି କହିଥିଲେ କି ଦେଖ ଝିଅ, କରୁଛୁ କିନ୍ତୁ ପଶୁପକ୍ଷୀଙ୍କ ପଇସା କେବେ ଖାଇବୁନି, ନିଜେ କେଉଁଠି ନା କେଉଁଠି ଭଗବାନ ଟିକିଏ ଦୟା ଦେଖି କ୍ଷମା କରିଦେବେ, କିନ୍ତୁ କର୍ମ କେବେ କ୍ଷମା କରିବନି, ଭୋଗିବୁ ବହୁତ, ପଇସା କେବେ ବି ଖାଇବନି। ତ ମୁଁ ଆଜି ଯାଏଁ କେବେ ବି ହାତ ମାରିନି ସେ ଜିନିଷରେ।
ଠିକ କଥା।
ଅବିକା ବି ବାପା ଚଳାଉଛନ୍ତି, ମୋତେ 28 ବର୍ଷ ହେଇଗଲାଣି, ବାପାଙ୍କ ପଇସାରେ ଚଳୁଛି।
ନାଇଁ, ଆଶୀର୍ବାଦଟା ଯୋଉଟା ଆଣୁଛନ୍ତି ଫ୍ୟାମିଲି ପାଇଁ, ସେଟା ମ୍ୟାନେଜ ହେଇଯାଉଛି।
ସେ ଲୋକମାନେ ଯେତିକ ଲୋକ ସବୁ ଡୋନେଟ୍ କରନ୍ତି, ତ ସେମାନେ ଯଦି କିଏ ଡୋନେଟ୍ କରିବାକୁ ଚାହୁଁଥିବ, ଯେଉଁମାନେ ଜାଣିନାହାନ୍ତି ଆନିମାଲ୍ ସେଲ୍ଟର ଅଛି ଗୋଟେ କଟକରେ, ଶୁଶ୍ରୂଷା ଆନିମାଲ୍ ସେଲ୍ଟର, ସ୍ମଲ୍ ଆନିମାଲ୍ ସେଠି ବେଶୀ ଅଛନ୍ତି, ତ ସେମାନେ ମୋ ସେଲ୍ଟର ଭିଜିଟ୍ କରିପାରିବେ। ପ୍ଲସ୍ ଆମର ଇନଷ୍ଟା, ଫେସବୁକ୍ ସବୁଥିରେ ଅଛି।
ମୁଁ ସବୁ ଯାକ ଲିଙ୍କ ଡେସ୍କ୍ରିପସନରେ ପକେଇଦେବି।
ସେମାନେ ଆସିକି ଭିଜିଟ୍ କରିକି ଆମର ଯାହା ବି ଡୋନେସନ୍ ତାଙ୍କର ଯେଉଁଟା ବି ଠିକ୍ ଲାଗିବ, ସେମାନେ ଡୋନେସନ୍ କରିକି ଯାଇପାରିବେ। ଫୁଡ଼୍ ହଉ, ମାନି ହଉ, କ୍ୟାସ୍ ଅର୍ କାଇଣ୍ଡ, ସବୁ ଜିନିଷ ଚଳିପାରିବ।
ତ ଦିଦି, ତମର ଯୋଉ ଏନଜିଓର ଯୋଉ ନାଁଟା ଅଛି ଶୁଶ୍ରୂଷା, ସେଟା କୋଉଠୁ ଡିରାଇଭ୍, ତା ମାନେ କ'ଣ?
ମୋତେ ଏଇ ଜିନିଷଟା ବହୁତ ଲୋକ ପଚାରିଛନ୍ତି ଆକ୍ଚୁଆଲି, କେତେ କଷ୍ଟ ନା କ'ଣ ପାଇଁ ଦେଇଛ, ବହୁତ ସାରା ଅର୍ଗାନାଇଜେସନ୍ରେ ପୁରା ଇଜି ଇଜି ନା ଦେଇଥାଏ ଏଇ ଜିନିଷଟାରେ ଆନିମଲ୍ସ। ବହୁତ ଲୋକ ପଚାରନ୍ତି ଏତେ କଷ୍ଟ ନାହିଁ ଯେ ବହୁତ ସାରା ଲୋକ ମୋତେ ଫୋନ୍ କରିକି, ହ୍ୟାଲୋ ଶୁଶ୍ରୂଷା ମ୍ୟାଡ଼ାମ୍ କହୁଥିଲେ?
ଆରେ ମୁଁ ବି ଫାର୍ଷ୍ଟ ଭାବିଲି ଶୁଶ୍ରୂଷା ଆପଣଙ୍କ ନା। ମୁଁ ସେଟା ଫୋନ୍ କଲି, ଭାବିଲି କ'ଣ ଆଗେ ପଚାରିବି, ତାପରେ ସେଟା ଆପଣ ହିଁ କହିଦେଲେ ଶୁଶ୍ରୂଷାର କହୁଛି।
ଶୁଶ୍ରୂଷା ମ୍ୟାଡ଼ାମ୍ କହୁଥିଲେ, ଆଉ ଗୋଟେ ସୁରୁ ସାରୁ କହୁଛନ୍ତି। ଯାହାକୁ ଯାହା ଆସିଲା ମୁଁ ତାପରେ ରେକ୍ଟିଫାଇ କରିକି କୁହେ। ମୋତେ ତ ବହୁତ ଲୋକ ସାନି ମ୍ୟାଡ଼ାମ୍ କହୁଥିଲେ, ସାଇନି।
ସାଇନି ସାଇନି।
ତ ସେଇ ଜିନିଷଟା ମୁଁ ଆକ୍ଚୁଆଲି ସେବା ଆଉ ଶୁଶ୍ରୂଷା, ସେବା ଆଉ ଶୁଶ୍ରୂଷାରୁ ଆସିଛି।
ହୁଁ ହୁଁ।
ଶୁଶ୍ରୂଷା, ସେବାଟା ହେଉଛି ଆମେ ଫର୍ ଏକ୍ଜାମ୍ପଲ୍ ହସ୍ପିଟାଲରେ ଆଡ଼ମିଟ୍ ହେଲେ ତ ନର୍ସ ମାନେ, ଡକ୍ଟର ତ ତା କାମ କରିକି ପଳେଇବ, ବଟ୍ ତାପରେ ନର୍ସ, ତାପରେ ଯେଉଁମାନେ ଥାଆନ୍ତି କେୟାରଟେକର୍ ସେଠିକାର, ସେମାନେ ଯେଉଁଟା କରନ୍ତି ସେଇଟା ସେମାନେ ଆମର ସେବା କରନ୍ତି।
ଓକେ।
ବଟ୍ ଆମେ ଘରକୁ ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଆସୁ, ଆମ ମା' ଯେଉଁଟା ଆମ ପାଇଁ କରନ୍ତି, କେୟାର ନେବା, ଖାଇବା ଜିନିଷ, ପେନ୍ ହେଉଛି, ଏଇଟା ହେଉଛି, ସେଟା ହେଉଛି, ସବୁ ଜିନିଷଟା ଯେଉଁଟା ଅଛି, ମା' ଯେଉଁଟା ଆମ ପାଇଁ କରେ, ହାର୍ଟଲି, ଇମୋସନାଲି, ମେଣ୍ଟାଲି ଯେଉଁଟା କରେ, ସେଇଟାକୁ ଶୁଶ୍ରୂଷା ବୋଲି କୁହାଯାଏ।
ହୁଁ।
ତ ମୁଁ ଏଇଟା ଏଇଆ ଭାବିକି ଦେଇଥିଲି ଯେ ମୁଁ ତାଙ୍କୁ ମା' ଭଳିଆ ହିଁ କେୟାର ନେବି ଆଉ ଲାଇଫ୍ ଲଙ୍ଗ୍ କେୟାର ନେବି, କାରଣ ମା' କେବେ ବି ହାତ ଛାଡ଼େ ନା ଛୁଆର।
ହାତ ଛାଡ଼େନି।
ତ ସେଇ ଜିନିଷଟା ଭାବିକି ହିଁ ଶୁଶ୍ରୂଷା ନାଁଟା ଦିଆହେଲା।
Deep thought.
Very deep.
Very deep ଥିଲା। ଓକେ, ତ ଏବେ ଆମେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଆରମ୍ଭ କରିବା। ଆପଣଙ୍କ ଫେଭରେଟ୍ ଆନିମଲ୍?
ସବୁ ଆନିମଲ୍, ଆନିମଲ୍ ହିଁ ଫେଭରେଟ୍। ଡୋମେଷ୍ଟିକ୍, ୱାଇଲ୍ଡ ସବୁ ଆନିମଲ୍, ହ୍ୟୁମାନ୍ ନୁହଁ।
ଆନିମଲ୍। ହ୍ୟୁମାନ୍ କେବେ ଫେଭରେଟ୍ ହେଇପାରିବେନି।
ଫେଭରେଟ୍ ହ୍ୟୁମାନ୍, ଆକ୍ଚୁଆଲି ହ୍ୟୁମାନ୍ ମାନେ ବି ଗୋଟେ ଟାଇପ୍ର ଆନିମଲ୍ ହିଁ। ଆମେ ଆନିମଲ୍ ହିଁ ଗୋଟେ।
ହଁ, ତ ସେ ଯୋଉ ମାଙ୍କଡ଼ ଅର୍ଲି ଲାଇଫ୍ ସେ ଯୋଉ
ଆମ ଆମେ ତାକୁ ଭାଗ ଭାଗ କରିଦେଉ, ଆନିମଲ୍, ହ୍ୟୁମାନ୍, ମାନେ କ୍ୟାନାଇନ୍ ଆଉ ହ୍ୟୁମାନ୍।
ଆଚ୍ଛା, ଏଇଟା ଟିକେ ବେଶୀ ଡିପ୍ରେ ପଳେଇଲା। ଓକେ, ବାଟଟା ଡିପ୍ରେ ପଳେଇଲା।
ପାଠଟା ହବନି, ପାଠ ହେଇପାରିବନି।
ତାପରେ ଓକେ, ଆପଣଙ୍କ favourite part of your day at the shelter?
ହଁ, ଡେ ଆଟ୍ the shelter ହେଉଛି ଯେତେବେଳେ ମୁଁ ପୁରା ମେଣ୍ଟାଲି ଏକ୍ଜଷ୍ଟ ହେଇଯାଇଥିବି କି ଫିଜିକାଲି ବହୁତ ଟାୟାର୍ଡ଼ ହେଇଯାଇଥିବି, ମୁଁ ସେଲ୍ଟର ଭିତରକୁ ପଶେ, ସମସ୍ତେ ଯେତେବେଳେ ଉପରକୁ ଜମ୍ପ କରିକି ଖୁସି ହେଇଯାଆନ୍ତି, ଚଟି ଚୁଟି ପକାନ୍ତି, ମୋତେ ବହୁତ ଭଲ ଲାଗେ ସେଇ ଜିନିଷଟା, ମାନେ Best moment.
Best moment. Okay, ୟା ପରେ ଯେଉଁ କ୍ୱେଶ୍ଚିନ୍ଟା ରଖିଛି ତାର ଆନ୍ସର୍ ମୋତେ ମିଳିସାରିଲାଣି, ବଟ୍ ଷ୍ଟିଲ୍ ମୁଁ ପଚାରିବି। One word to describe the bond between you and the animals you rescue.
କ'ଣ ଡେସ୍କ୍ରାଇବ୍ କରିବି ଆଉ ଡେସ୍କ୍ରାଇବ୍?
ମା ଛୁଆ। ମୁଁ ତ ସେଇଠୁ ଭାବିଲି ଆପଣ କହିବେ ସେ ମୋ ଛୁଆ, ମୁଁ ତା ମା।
ହଁ, ମା ଛୁଆ। ମୁଁ ସମସ୍ତଙ୍କୁ ଛୁଆ ଭଳିଆ ହିଁ ଡାକେ। ଯେତେବେଳେ ମୋତେ କୌଣସି ରେସ୍କ୍ୟୁ କଲ୍ ଆସେ, କିଡ଼୍ ବୋଲି ଲେଖେ, ଛୁଆ, କିଡ଼୍, ମା ଛୁଆ।
Okay. Best piece of advice you have received about animal welfare?
ଗୋଟେ 60 ରିସେଣ୍ଟ ଏଇଟା, ଫାର୍ଷ୍ଟ ତ ପ୍ରାଣୀ ମିତ୍ର, Second ହେଉଛି ଗୋଟେ 60+ ଇୟର୍ସର ଜଣେ ସାର୍ ହେବେ, ଜଣେ ଅଙ୍କଲ୍ ଆସିଥିଲେ।
Okay.
ସେ ଯେତେବେଳେ ହାତ ଯୋଡ଼ିକି ମୋ ପାଦ ଧରିବାକୁ ଷ୍ଟାର୍ଟ କଲେ, ସେଇଟା ମୋତେ ବହୁତ ହି ମାନେ ବହୁତ ଖରାପ ଲାଗିଲା, କିନ୍ତୁ ବହୁତ ଭଲ ଲାଗିଲା। ସେ କହିଲେ କି ମାନେ ଏମିତି ମେଣ୍ଟାଲିଟି ଆଜିକା generation ଭିତରେ ବହୁତ କମ୍।
Generation
ତ ସେଇଟା ମୋତେ ବହୁତ ହି ମାନେ ଗୋଟେ ଓଭରୱେଲମିଂ Situation.
gesture. ତମେ କହୁଛ, ମୁଁ ଫିଲ୍ କରିପାରୁଛି ସେଇଟା ବହୁତ ଭଲ ଲାଗେ।
ମୁଁ ପଛ ପଛ ଦୌଡ଼ିଛି ପଛୁଆ।
ଇଏ କ'ଣ ହଉଛି? Favourite activity to do with the animals?
Fetch, ball ପକାଅ, ଦୌଡ଼ିକି ଆସିକି ଧରିବେ।
ଯେତେବେଳେ ତମେ ବଲ୍ ପକାଅ ସମସ୍ତେ ଦୌଡ଼ନ୍ତି?
ସମସ୍ତେ, ଆମେ କାମୁଡ଼ା କାମୁଡ଼ି, ସିରିୟସ୍ କାମୁଡ଼ା କାମୁଡ଼ି, ଝଗଡ଼ା ଝାଟି, ପୁଣି ତା ଅଏଣ୍ଟମେଣ୍ଟ ଲଗା ତାପରେ।
ମୁଁ ଭାଲୁକୁ ପକେଇଲେ ସେ ଦୌଡ଼ୁନି।
ଆରେ, ଆମ ସେଲ୍ଟରରେ ଗୋଟେ ଭାଲୁ ଅଛି, ତା ନାଁ ଭାଲୁ।
ଆଚ୍ଛା, most heart warming adoption story?
ଏବେ ରିସେଣ୍ଟ ଆମ ସେଲ୍ଟରରୁ ଗୋଟେ ତିନିଟା ଗୋଡ଼ ଅଛି, ତା ପଛ ଗୋଡ଼ ଆମ୍ପ୍ୟୁଟ୍ ହେଇଥିଲା, ସର୍ଜରୀ ନଷ୍ଟ ହେଇଯାଇଥିଲା ଯେତେବେଳେ, ସର୍ଜରୀ ଗାଡ଼ି ଚଢ଼େଇକି ନଷ୍ଟ କରିଦେଇଥିଲେ। ତ ସିଏ ଏଠୁ ମାନେ ମୁଁ ପକେଇଥିଲି ଗୋଟେ ରିଲ୍, ଶୁଶ୍ରୂଷା ଟୁ ୟୁକେ।
ୟୁକେ, ହଁ, ମୁଁ ୟାକୁ ଆଜି କହିଛି, ମୁଁ କହୁଥିଲି।
ତା ନାଁ ହ୍ୟାପି। ହ୍ୟାପି, ତା ନାଁ ହ୍ୟାପି ଥିଲା। ସିଏ ଗୋଟେ, ସେଇଟା ଗୋଟେ ବହୁତ ହି ଭଲ ଲାଗିଲା। ସେ ଆସିଲେ, କହିଲେ କି, ସେ ଆକ୍ଚୁଆଲି କହିଲେ, ମୋତେ ଗୋଟେ ଏମିତି କୁକୁର ଦରକାର ଯାହାକୁ କି ଘର ଦରକାର ଥିବ, ମୋତେ ଏମିତି ଫ୍ୟାନ୍ସି ଡଗ୍ ଦରକାର ନାହିଁ, ଟୋଟାଲି ମୁଁ ବ୍ରିଡ଼୍ ଉପରେ ଯିବିନି, ଯାହାକୁ ଘର ଦରକାର ଥିବ।
ଫ୍ୟାନ୍ସି ଦରକାର।
ମୁଁ କହିଲି, ପ୍ୟାରାଲାଇଜ୍ ଆପଣ କରିପାରିବେନି? ତ ହ୍ୟାପିକୁ ସେ ନେଇକି ଗଲେ।
ଏମିତିଆ ଲୋକ ବି ଏକ୍ଜିଷ୍ଟ କରନ୍ତି।
ହ୍ୟାପି ଯାଇଛି, ୟୁକେରେ ଅଛି ଅବିକା, ପୁରା ଫ୍ଲାଏ କରିକି ଯାଇଛି ହିରୋ ହେଇକି।
ହିରୋ। ତ ଦିଦି, ଶୁଶ୍ରୂଷାରେ କ'ଣ କ'ଣ ହୁଏ?
ଆମର ଆନିମାଲ ୱେଲଫେୟାର ଇଏ ଟ୍ରଷ୍ଟ, ତ ସେଥିରେ ଆମେ ଆନିମାଲ, ଷ୍ଟ୍ରେ ଆନିମଲ୍ସ ମାନଙ୍କୁ ରେସ୍କ୍ୟୁ କରୁ, ଆବାଣ୍ଡେଣ୍ଡ ଆନିମାଲକୁ ମାନଙ୍କୁ ରେସ୍କ୍ୟୁ କରୁ। ତ ସେମାନେ ଆମର ଆଡପ୍ସନ୍ ପ୍ରୋସିଜିଅର ଭିତରେ ଥିବେ, ତାଙ୍କୁ ଆଡପ୍ସନ୍ କରି ଘର ଦେଇଦେଉ। Abandon in the sense pet dog ରଖିଥାନ୍ତି, ରାସ୍ତାରେ ଛାଡ଼ନ୍ତିନି, ଫୋପାଡ଼ି ଦିଅନ୍ତି।
pet dog ରଖି ତାପରେ ଛାଡ଼ି ଦେଇଥାନ୍ତି।
ଛାଡ଼ିବା ୱାର୍ଡ଼ଟା ବହୁତ ଭଲ ଶୁଭାଯାଉଛି, ତ ସେଟା କରାଯାଏ। ତାପରେ ଷ୍ଟ୍ରେ ଆନିମଲ୍ସ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି, ସେମାନଙ୍କୁ ଅଣାଯାଏ, ଟ୍ରିଟମେଣ୍ଟ କରାଯାଏ, ରିହାବ୍ କରାଯାଏ ଟିଲ୍ ରିକଭରି। ଯଦି ପୁରା ଖାଇବା ପିଇବା ଖୋଜିବା ଲାୟକ ହେଇଗଲା, ପୁରା ବେଷ୍ଟ କଣ୍ଡିସନରେ ଅଛି, ଭ୍ୟାକ୍ସିନେଟ୍ କରିକି ତାଙ୍କୁ ପୂର୍ବ ଜାଗାରେ ଛାଡ଼ୁ। ତା ସହିତ ଆଡପ୍ସନ୍ ପାଇଁକା ବି ଆମେ ଆପ୍ଲାଏ କରୁ। ଯେଉଁମାନଙ୍କୁ ଆଡପ୍ସନ୍ ହେଇଗଲା ହେଇଗଲା, ନହେଲେ
ଆଡପ୍ସନ୍ ପାଇଁ ଆପଣମାନେ କେମିତି ଆପ୍ଲାଏ କରନ୍ତି, ମାନେ ତାର ଆଚ୍ଛା, ଓକେ।
ମାନେ ଆଡପ୍ସନ୍ ପାଇଁ ପକଉ। ଆମର କୌଣସି ପୋଷ୍ଟରେ ମୋର ଗୋଟେ ଅଲଗା ଗୋଟେ ଆଡପ୍ସନ୍ ପାଇଁ ବି ଗୋଟେ ପେଜ୍ ଖୋଲି ଦେଇଛି ଏବେ। ଯେଉଁମାନେ ଭଲ କଣ୍ଡିସନରେ ଅଛନ୍ତି, ଘରରେ ମିଳିଯିବ, ସେମାନଙ୍କୁ ଆମେ ଆଡପ୍ସନ୍ରେ ପକେଇ ଦେଉ। ସେ ଆସିକି କିଏ ବି ନେଇପାରିବେ। ତା ସହିତ ଆଡପ୍ସନ୍ ପ୍ରୋସିଜିଅର ପୁରା ଲମ୍ବା ଯୋଡ଼ା ପ୍ରୋସିଜିଅର ମୁଁ ରଖିଛି, କାରଣ ଯେମିତି ତମେ ଛୁଆକୁ ଆଡପ୍ଟ କରୁଛ, କୁକୁରକୁ ବି ତମେ ସେମିତି ନେବ। ଆମେ ଭିଜିଟିଂରେ ଯିବୁ, ତମେ ଭଲରେ ରଖିଛ, ଖରାପ ରଖିଛ, ଆମେ କେମିତି ଜାଣିବୁ?
କଥା।
ତ ଏତିକି ଜିନିଷ ଆମେ କରୁ।
ତ ଦିଦି, thank you so much for coming.
Thank you so much. ଗୋଟେ ଏତେ ଭଲ ଜିନିଷ ତମେ କରୁଛ, ଲୋକଙ୍କୁ, ଭେରାଇଟିଜ୍ ଲୋକଙ୍କୁ ଯେଉଁମାନେ ଇନ୍ସପାୟାର କରୁଛନ୍ତି, କିଛି ଗୋଟେ ଇନୋଭେଟିଭ୍ କରୁଛନ୍ତି, ସେମାନଙ୍କୁ ଡାକୁଛ ଶୋକୁ। ଆଉ ମୋତେ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ପଡ଼କାଷ୍ଟ ଶୋରେ ଆସେ। ଦ୍ୟାଟ୍ ଗୋଟେ ଝିଅ ପିଲା।
ଏଇଟା ଦିଦି, ଏଇଟା ରିନି ଦିଦି କହିଥିଲେ କି ମୋର ବିଫୋର୍, ମାନେ ସେ ଏକ୍ଜାକ୍ଟଲି ଲାଇନ୍ କହିଥିଲେ କି ଶୋ ମାନେ ର୍ୟାପ୍ କରିବା ପୂର୍ବରୁ ମୁଁ ଏମିତି ବହୁତ ମ୍ୟାନିଫେଷ୍ଟ କରିଥିଲି ମୋତେ କିଏ ଜଣେ ପଡ଼କାଷ୍ଟକୁ ଡାକୁ, ତମେ ଡାକିଦେଲ।
ନା, ଆକ୍ଚୁଆଲି ଗୋଟେ ଝିଅ, ମୋ ବହୁତ ଇଚ୍ଛା ଥିଲା ଗୋଟେ ପଡ଼କାଷ୍ଟରେ ଆସେ, କାରଣ ଆମେ ଇଣ୍ଟରଭ୍ୟୁ, ମିଡ଼ିଆ ଏସବୁ ଜିନିଷରେ ଆମେ ଏତେ ଭଲରେ ଡିଟେଲରେ କଥା ହେଇପାରୁନା। ପଡ଼କାଷ୍ଟରେ ଆମେ ମସ୍ତ ବସିକି କଥାବାର୍ତ୍ତା ହେଇକି ଲୋକମାନଙ୍କୁ କରିପାରିବା। ତାଠୁ ପୁଣି ଗୋଟେ ଝିଅ ପିଲା କରିଛି, ମୁଁ ବହୁତ ଖୁସି ଯେତେବେଳେ ଝିଅ ପିଲାମାନେ କିଛି ଗୋଟେ ଇନୋଭେଟିଭ୍ ଜିନିଷ କରନ୍ତି, କାରଣ ମୁଁ କରିଛି, ଭାରି ଭଲ ଲାଗେ।
Thank Yes. ତ thank you guys ଭିଡ଼ିଓଟିକୁ ଦେଖିଥିବାରୁ। Stay tuned for the next one.